ଥିଲେ ସେମାନେ ତ ସେ କଥା କହୁଛନ୍ତି।
ଟୋଟାଲି ଆଜ୍ଞା ସିଏ ଆସିଲେ
ସେମାନେ ଆପଣଙ୍କର ତ ଲୋକଙ୍କୁ ପଚାରିଥିବେ।
ଟୋଟାଲି ଯଦି ପଚାରିଛନ୍ତି ଆମ ଯଦୁପୁର ଗ୍ରାମ, ମୁଁ କହୁନି, ଯଦୁପୁର ଗ୍ରାମବାସୀ ଜଣେ ଜଣକି ପଚରାଯାଉ, କାହାକୁ ପଚାରିଛନ୍ତି ସେ
ତାହେଲେ ଏତେ ଲୋକ ଆସିଲେ କୋଉଠୁ ସବୁ? ଆପଣ ଗାଁ ଲୋକ
ଆଜ୍ଞା? ନା, ନୟାଗଡ଼ ଆଜ୍ଞା ଭଡ଼ାଟିଆ ଲୋକ ଧରିକି ମୋଟର ସାଇକେଲ ରୋଡ ଶୋ କରିବାକୁ ଆସିଥିଲେ ଯଦୁପୁରରେ। ଆଗାମୀ ଇଲେକ୍ସନରେ ଲାଲା ମନୋଜ ରାଓ ପାଇଁ ଇଲେକ୍ସନ ପ୍ରଚାର କରିବାକୁ ଆସିଥିଲେ। ପ୍ରକୃତ ପରୀର ହତ୍ୟାକାଣ୍ଡ ଉନ୍ମୋଚନ କରିବାକୁ ଆସିନଥିଲେ
କିନ୍ତୁ ଟିଭି ଚ୍ୟାନେଲ ଦେଖୁଛି ଯେ ବାବୁଲି ନାୟକ, ଅରୁଣ ସାହୁ ଏମାନେ ହତ୍ୟା।
ଆଜ୍ଞା। ଟିଭି ଚ୍ୟାନେଲ 50 ଚ୍ୟାନେଲ, ଗୋଟେ ଅର୍ଗସ ଚ୍ୟାନେଲ, ଆଜି ଆଜ୍ଞା ଅର୍ଗସ ଚ୍ୟାନେଲ ଯଦୁପୁରର ପ୍ରତିଦ୍ୱନ୍ଦ୍ୱୀ କିଏ ଅଶୋକ ସାହୁ ଘରେ ଆସିକି ନ୍ୟୁଜ୍ ନେଉଛି। ଯଦୁପୁର ଭିତରୁ କାହାର ଗୋଟିଏ ନ୍ୟୁଜ୍ ଆପଣ ଦେଖିଛନ୍ତି? ଟିଭି ଚ୍ୟାନେଲ କଥା କାହିଁକି କହୁଛନ୍ତି? ମିଥ୍ୟା ନ୍ୟୁଜ୍ ଆଉ ମିଥ୍ୟା ଅପପ୍ରଚାର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି।
କିଏ କୋଉ ଆଉ କିଏ?
ଅର୍ଗସ କରିଛି, ଓଟିଭି ମଧ୍ୟ କରୁଛି। ଆମ ଚ୍ୟାନେଲ ଆମ ସାଙ୍ଗରେ ଦିନେ କଥା ହେଲା, ଆମଟା ବାଜୁନି, ଅଶୋକ ସାହୁଟା କିନ୍ତୁ ହରଦମ ବାଜୁଛି। କେତେ ପଇସା ସିଏ ପାଉଛନ୍ତି ତାଠୁ, କ'ଣ ସେ କରିଛନ୍ତି ସେ କଥା ଆମେ କହିପାରିବୁନି।
ବାବୁଲି ନାୟକ ତ ଘରେ ଅଛନ୍ତି, କିନ୍ତୁ ଚ୍ୟାନେଲ ଦେଖଉଛି ଯେ ବାବୁଲି ନାୟକ ଫେରାର ଅଛନ୍ତି।
ଆଜ୍ଞା ଆମ ଗ୍ରାମବାସୀ ଜାଣିବ ବାବୁଲି ନାୟକ ଘରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି। ଆଉ ଯେଉଁ ନ୍ୟୁଜ୍ ବାଲା ଜାଣୁଛନ୍ତି କେମିତି? ନ୍ୟୁଜ୍ ବାଲା କେବେ ସାକ୍ଷାତ କରିଛନ୍ତି କି? ବାବୁଲି ନାୟକ କେବେ ଆସିକି ପଚାରିଛନ୍ତି କି? ତା ଘର କେବେ ଖାନତଲାସ କରିଛନ୍ତି କି ଅଛି କି ନାହିଁ ବୋଲି? ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା
କଣ ପାଇଁ ଏମିତି ସବୁ କରୁଛନ୍ତି?
ଆଜ୍ଞା। ଏଇଟା ଚ୍ୟାନେଲ ବାଲା ଜାଣିଛନ୍ତି, ତାଙ୍କ ଫାଇଦା ପାଇଁ କରୁଛନ୍ତି ସେ କି ମୁଁ କହିପାରିବିନି ଆଜ୍ଞା।
କଣ ଫାଇଦା ତାଙ୍କୁ ମିଳିବ?
ମୁଁ ଯଦି ମିଡ଼ିଆରେ କି କୋଉଥିରେ କରିଥାନ୍ତି, ମୁଁ ଜାଣିଛି କ'ଣ ଫାଇଦା ମୋତେ ମିଳୁଛି, ମୁଁ ଜାଣିଥାନ୍ତି ସେ। ମୁଁ ଜୟକୃଷ୍ଣ ପରିଡ଼ା, ଯଦୁପୁର ଗ୍ରାମର ସଭାପତି ଆଜ୍ଞା। ଡେଟ୍ଟା ପର୍ଟିକୁଲାର ମୁଁ କହିପାରିବିନି। ବିଗତ 4 ମାସ ତଳେ ପରୀ ଭଳିଆ ଗୋଟେ ଝିଅ, 5 ବର୍ଷର ଝିଅ, ଏଇ ଗାଁ ଦାଣ୍ଡରେ ଖେଳୁଥିଲା। ଗାଁ ଦାଣ୍ଡର ସେ ମୁଣ୍ଡରେ ଖେଳୁଥିଲା, ଯେଉଁଟାକି ଆମର କାମନା ଘର ସ୍କୁଲ ସାମ୍ନାରେ। ସେ ନିଖୋଜ ହେଲା। ଏଇ ଖବରଟା ସେଇଦିନ ତାଙ୍କ ବାପା ମା' ଜାଣିଲେ, କିନ୍ତୁ ଆମେ ଜାଣିଲୁ ହଜିଯାଇଛି। 2 ଦିନ ପରେ ତାଙ୍କ ବାପା ମୋ ପାଖରେ ଆସିକି କହିଲେ ଯେ ଆମେ ଗାଁ ଡାକିକି ବସେଇବା। 2 ଦିନ ପରେ ସେ ଡୋର୍ ଟୁ ଡୋର୍ ନିଜେ ବୁଲିଲେ ଆଉ ଗାଁ ଡାକିଲେ। ଗାଁ ଡାକିବା ଭିତରେ 2 ଜଣ ଅନୁପସ୍ଥିତ ରହିଲେ, ଯେହେତୁ ତାଙ୍କ ବଡ଼ ବାପା। ଆରେ ବାବୁ, ସେ 2 ଜଣ କାହିଁ ଆସିବେନି? ନା, ମୁଁ ଡାକିନି, ମୋ ପୁତୁରାକୁ ପଠେଇଥିଲି ଡାକିବାକୁ, ଆମର ତାଙ୍କର ପାଟିତୁଣ୍ଡ ଲାଗିଛି। ମୁଁ କହିଲି ଠିକ୍ ଅଛି, ତମେ ରହ, ମୁଁ ଗାଁରୁ ଲୋକ ପଠେଇଲି। ସେ କହିଲେ ଯେ ଏଇଟା କେସ୍, ଯଦି କେସ୍ କରିଛି ସେ କେସ୍ ନ ଉଠିଲେ ଆମେ ଯିବୁନି। କି ଆଉ ଜଣେ ଭାଇ କହିଲେ ଯେ ମୋ ବଡ଼ ଭାଇ ନ ଆସିଲେ ଆମେ ଯିବୁନି। ଏଇ କଥାକୁ ଆମେ ଧ୍ୟାନ ଦେଇନୁ। ଗାଁ କ'ଣ ସାହାଯ୍ୟ ଚାହୁଁଛୁ ଗାଁରୁ, ଯେ ଟଙ୍କା ପଇସା ଦରକାର ନା ଲୋକ ଖୋଜି ଯିବା ଦରକାର, ନା ମୋ ଦରକାର ପଡ଼ିଲେ ମୁଁ ମାଗିବି, ଏବେ କିଛି ଦରକାର ନା, ମୁଁ ପୋଲିସ କେସ୍ କରିଛି, ମୋତେ ପୋଲିସ ଇନଭେଷ୍ଟମେଣ୍ଟରେ ସାହାଯ୍ୟ କରିବେ ଆପଣମାନେ। ଠିକ୍ ଅଛି ଆଜ୍ଞା। ଏଇ କଥା ନେଇକି ଆମେ ପ୍ରତିଶ୍ରୁତି ତାକୁ ଦେଲୁ। ଆଉ 4 ଦିନ ପରେ କୁକୁର ଆସିଲା, କୁକୁର ଅନୁସନ୍ଧାନ କୁକୁର ଆସିଲା। କୁକୁର ଆସିକି ଯେଉଁ 150 ମିଟର ଦୂରରୁ ତାର ସେ ବ୍ୟାକ୍ କରି ଯାଇ ତା ଘରେ ରହିଲା। ସେଥିରେ ଆଉ କିଛି ସେଟା ଆଲୋଚନା ହେଇନି କି ଆମର କିଛି ଏମିତି ହେଇନି। କୁକୁର ତା ବାଟରେ ଚାଲିଗଲା। 9 ଦିନ ପରେ ସେ ତାଙ୍କ ବାରିପଟୁ ବସ୍ତାଟେ ପାଇଲେ, ଯେଉଁଟାକି ଆମ ଅଗୋଚରରେ, ଆମେ ବି କେହି ଜାଣିନୁ ସେ ପର୍ଯ୍ୟନ୍ତ କି ଗାଁ ଜାଣିନି। ପୋଲିସ ଯେତେବେଳେ ଆସିକି 10-12 ଭ୍ୟାନ୍ ଆସିକି ପହଞ୍ଚିଲା, କ'ଣ ହେଇଛି ନା ପୋଖରୀ ପାଖରେ ଗୋଟେ ବସ୍ତା ପଡ଼ିଛି, ଯେଉଁଟାକି ପରୀର ଶବ। ଏଇଟା ଆଜ୍ଞା ସେଠି ରହିଲା। ତା ବାସିଦିନ ସେ ତାକୁ ସେ ଟେଷ୍ଟ କରିବାକୁ କୁଆଡ଼େ କ'ଣ ନେଲେ, ପୁଣି ଆଣିକି ଦେଲେ ଶବ ସତ୍କାର।
ପରିବାର ସବୁ ସେଟା କେମିତି ଜାଣିଲେ?
ସେଇଟା ପୋଲିସ ଆଉ ତା ବାପା, କିନ୍ତୁ ଗାଁ ବାଲା ପରୀର ଶବ ବୋଲି ପ୍ରମାଣ କେହି ଦେଖିନାହାନ୍ତି କି କେହି ଯାଇନାହାନ୍ତି ଟିକେ, ବୁଝିପାରିଲେ ଆଜ୍ଞା। ପରୀର ଶବ ବୋଲି ପୋଲିସ କହିଲେ ଯେ ଆମେ ପରୀର ଶବ ପାଇଲୁ। ଯେଉଁ ଆସିଥିଲା ଆଜ୍ଞା 10-12 ଖଣ୍ଡ ଭ୍ୟାନ୍, ଆମେ ତାଙ୍କୁ ଆମ ସାଙ୍ଗେ ସେ କଥା ନା, କିନ୍ତୁ ଗୁଜବରେ ଯେ ପରୀର ଏଇଟା ହାଡ଼ କେତେ ଖଣ୍ଡ ବୋଲି କହିଲେ, କିନ୍ତୁ ପରୀର ଶବ ବୋଲି ଗାଁ ବାଲା କେହି ଯାଇନାହାନ୍ତି କି ସେଠିକି, ମାନେ ତାଙ୍କ ବାପା ବି କହିନାହାନ୍ତି ଏଇଟା ପରୀର ଶବ ବୋଲି। ମୁଁ ତାଙ୍କର ସେ ଟେଷ୍ଟ ହେଇକି ତାଙ୍କର ସେ ସେଇଠୁ ଶୁଦ୍ଧିକ୍ରିୟା କରିନେଲେ ତା ବାସି ଦିନ। ତାପରେ କିଛି ଦିନ ପରେ ଗାଁରେ କହିଲେ ଯେ ଦେଖ, ଆମ 100 ଘର ଭିତରୁ ଆମେ ଶପଥ ପାଠ କରିବା, ଏ ଜିନିଷଟା କରିଛି କି। ଏଇଥିପାଇଁ ଆମେ ଗଲୁ ଆଜ୍ଞା ଗୋଟେ ଜାଗା ଏଇଠୁ 20 କିଲୋମିଟର ଦୂର, ଯେଉଁଟାକି ଏଠି ପ୍ରତ୍ୟକ୍ଷ ବୋଲି କହନ୍ତି। ସେଇଠି ସେ ସରପଞ୍ଚ ଦିଲ୍ଲୀରେ ଥାଆନ୍ତି। ସିଏ ଆମକୁ ଶପଥ କରିବାକୁ କହିଲେ ଯେ 10 ଜଣ ଲୋକ, କୋଭିଡ଼ ନିୟମ ଲାଗିଛି, 10 ଜଣ ଆସିବ, ଦିନକୁ 3000 ଟଙ୍କା ଲାଗିବ। ଆମେ ହେଉଛୁ 100 ଘର, କେତେ ଦିନ ଆଜ୍ଞା ନିୟମ କରିବୁ, କେତେ ଟଙ୍କା ଆଣିବୁ କେଉଁଠୁ? ସେ ତାଙ୍କ ବାପା ବି ଏଥିରେ ଆମେ ସେ ଏକମତ ନୁହଁ କି ଆମେ ବି ଏଥିରେ ଏକମତ ନୁହଁ। ତେଣୁ ତା ପୂର୍ବରୁ ଆମକୁ ଆଡ଼ିସନାଲ୍ ଏସ୍ ପି ସାହେବ କହିଲେ ଏଇଟା ଗାଁ ବି ଚାହିଁଲେ କେସ୍ଟା କାଢ଼ି ବି ପାରିବ, ଚେଷ୍ଟା କର, ଗାଁ ମିଟିଂ ଡାକ, ଲୋକଙ୍କୁ ଇଏ କର, କେମିତି କ'ଣ ଗୋଟେ ଭୟ ଦେଖି ଏଇଟା କାଢ଼। କିନ୍ତୁ ତା ଭିତରେ ଗୋଟିଏ ଲୋକ ଯେ ସେ ଦେଖିପାରେ କିନ୍ତୁ କହିପାରେନି, ଶୁଣିପାରୁଛି ଦେଖିପାରୁଛି କିନ୍ତୁ କହିପାରେନି। ସିଏ ଯେଉଁ ଆମେ ଯେଉଁ ନିୟମ ଯେଉଁଟାକି କଲୁ, ଯେଉଁଟାକି ଆମର ଶପଥ ପାଠ ହେଉଛି, ଏଇଥିରେ ସେ ଭୟ କରି ସେ କହିଲା ଯେ ମୁଁ ରାତି 3ଟା ବେଳେ ଗଲାବେଳେ ଆଜ୍ଞା ଦେଖିଛି ଏ 2 ଜଣଙ୍କୁ। କାହାକୁ ଦେଖିଛୁ? ସେ ଆଜ୍ଞା ସେ ଥାନାରେ ଜଣେଇ ଶୁଣେଇଛି ଦେଖେଇଛି ସେଇଟା ମୁଁ ଏଇ, କିନ୍ତୁ ଏମିତିଆ ଏଇ 2 ଜଣ ମୁଁ କହିଲି ଆମ ଆଗରେ କହିବା ଦରକାର ନାହିଁ, ଯେଉଁଟାକି ପବିତ୍ର ବେହେରା ବୋଲି ଆମେ ଯେଉଁଟାକୁ ପୋଲିସକି ଦେଇଥିଲୁ ଆଜ୍ଞା।
ପବିତ୍ର ବେହେରା କିଏ?
ପବିତ୍ର ବେହେରା ଏଇ ଗାଁର, ସେ ଜଣେ କିନ୍ତୁ କହିପାରେନି, ଦେଖୁଛି କିନ୍ତୁ ଶୁଣିପାରେ।
ନାଇଁ, ସେ କାହାକୁ ଦେଖିଛି ବୋଲି କହିଲା?
ସେ ଯାହାକୁ କହିଲା ତାଙ୍କ ଅଶୋକ ସାହୁଙ୍କର ଭାଇକି ଆଉ ଭାଇ ବୋହୂଙ୍କୁ ଦେଖିଛି ବୋଲି କହିଲା। ରାତି 3ଟା ବେଳେ ଟ୍ରଚ୍ ନେଇକି ଯାଉଥିଲା, ସେ ତାଙ୍କୁ ଦେଖିଲା, ସେ ଏମିତି ବସ୍ତାଟେ ନେଇକି ସିଆଡ଼େ ଯାଉଥିଲେ ବୋଲି ଏ କଥାଟା ଗାଁରେ କହିଲା। ମୋତେ କହିଲା 10 ଜଣଙ୍କ 2 4 ଜଣଙ୍କ ଭାଇଆ ମିଡ଼ିଏଟର ପଡ଼ିଲା ଯେ ମୁଁ ଏ କଥାଟା ଦେଖିଛି କହିବି।
କିନ୍ତୁ ମୁଁ କହିଲି ସେମିତି ହେବନି, 10 ଜଣ ଗାଁରେ ରହିବେ, ତୁ ଆମ ଆଗରେ ଯଦି କହିବୁ ତାହେଲେ ଏ କଥାଟା ଗାଁରେ ଉନ୍ମୋଚନ ହେବ। କିନ୍ତୁ ସେ 10 ଜଣଙ୍କ ଭିତରେ କହିଲା, ଗାଁ ମିଟିଂରେ ବି କହିଲା, ପୋଲିସଙ୍କ ପାଖରେ କ'ଣ କହିଛି ନା ଆଜ୍ଞା ସେଠିକି ମୁଁ ଯାଇନି କି ମୁଁ ଦେଖିନି, କିନ୍ତୁ ପୋଲିସକି ଏ ତଥ୍ୟ ଆମେ ଦେଲୁ। ଏତିକିରେ ଆମେ ଯେତେବେଳେ ଇଏ ରହିଲା, ସେ ତାଙ୍କ କେସ୍ ସେଠୁ ଉପରକୁ ଉପରକୁ ତାଙ୍କର ସେ ତା ଭିତରେ ରାସ୍ତା ରୋକ କରିବାକୁ ଗଲୁ, କାହିଁକି ଏତେ ଦିନ କେସ୍ଟା ଚାପି ହେଇଯାଉଛି। ରାସ୍ତା ରୋକରେ ମୁଁ ଯାଇଥିଲି, ଆଡ଼ିସନାଲ୍ ଏସ୍ ପି ବାବୁ ଆସିଥିଲେ, ମୋତେ କହିଲେ ଦେଖ ଏ କେସ୍ଟାକୁ ଆପଣ 15 ଦିନ ଟାଇମ୍ ଦିଅନ୍ତୁ, 15 ଦିନ ପରେ ମୁଁ କହିଲି ନାଇଁ ଆଜ୍ଞା ଆମକୁ ଇମିଡ଼ିଏଟଲି କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ, ଆପଣ ଏ କେସ୍ କାଢ଼ି ପାରିବେନି, ଆମେ ଗାଁଟାକୁ ହଇରାଣ ହେଉଛୁ, ହନ୍ତସନ୍ତ ହେଉଛୁ। ସେ କହିଲେ 15 ଦିନ ଟାଇମ୍ ଦିଅ, 15 ଦିନ ପରେ ମୁଁ ଦେଇଦେବି କ୍ରାଇମ୍ ବ୍ରାଞ୍ଚକୁ। 15 ଦିନ ଭିତରେ 4 ମାସ ବିତିଗଲା, ସେ କ୍ରାଇମ୍ ବ୍ରାଞ୍ଚକୁ ଦେଲେନି, ଯେଉଁଟାକି ରାଜ୍ୟ ସରକାର ହେବାରୁ ଏତେ ବାଟକୁ ଆସିଛି। କିନ୍ତୁ କେସ୍ର କୌଣସି ତା ଭିତରେ 28 ଘର ଗୋଟେ ଟାର୍ଗେଟ୍ ହେଲା ଆଜ୍ଞା, ଯେଉଁଟାକି ତାର ପୋଲଠୁ ସେଇ ଯାକେ ଏଇଟା ଅଶୋକ ସାହୁ ଦେଲେ ତାଙ୍କ ନାଁ, ଯେ ଏଇମାନଙ୍କୁ ତାଙ୍କୁ 5 3 ଘର ଉଠେଇକି ନେଇକି ତାଙ୍କର ସେ ଯାହା କ'ଣ ପଚାରନ୍ତି କ'ଣ ମୁଁ ଏ କଥା କହିପାରିବିନି କି ମୁଁ ଏ ବିଷୟ ଜାଣିନି, କିନ୍ତୁ ଥାନାକୁ ରାତି ଅଧିକା ତାଙ୍କୁ ନିଆଯାଏ। ଆ ଭିତରେ ଆଜ୍ଞା ସେ ଯେଉଁ ପିଲା ଖେଳୁଥିଲା ବୋଲି ଗୋଟେ ଆମର କ'ଣ ନା ଠାକୁରାଣୀ ନା କ'ଣ ଗୋଟେ ବାହାରିଲା ଲାଗିଲା ଜଣଙ୍କ, ଏଇଟା ନୁହଁ ଆମ ପାଖ ଗାଁରେ, ସେ ପିଲା କହିଲା ଯେ ଏଇ ପିଲା ତା ସାଙ୍ଗରେ ଖେଳୁଥିଲେ, ଯେଉଁ ଜଣ ଜଣଙ୍କ ନାଁ କଲା, ସେଇ ପିଲା ଭିତରୁ ଜଣକୁ ଅଶୋକ ସାହୁ ଆଣିକି ତାଙ୍କ ଘରକୁ ଆଜ୍ଞା ଆମ ତାଙ୍କ ଘରକୁ ନେଇକି ପାଉରୁଟି ଖୁଆଉଥିଲେ। ଏଇଟା ମୁଁ ଦେଖିନି ଆଜ୍ଞା, ମୁଁ ଶୁଣିଲି। ମୁଁ ତ ଆଜ୍ଞା ସାଧାରଣ ମାମୁଲି ଲୋକ, ଗୋଟେ ପରିବା ଫୁଟପାଥରେ ପରିବା ଟିକେ ବିକୁଛି। ଯେତେବେଳେ କହିଲେ ଅମକ ପିଲାକୁ ସେ କ'ଣ ଖୁଆଉଥିଲା, ତାଙ୍କ ଭିତରେ ସେଠୁ କିଏ ଗୋଟେ କହିଲା ଯେ ତୋ ପିଲାକୁ ନେଇଗଲାଣି ବୋଲି, ତାଙ୍କ ଭିତରେ ସେଠୁ ଭିଡ଼ା ଉଟରା ହେଇକି ନେଇକି ସେ ତାଙ୍କ ପିଲାକୁ ନେଲେ। ସେ ପୟଜନ କି କ'ଣ ହେଇଛି ବୋଲି ନୟାଗଡ଼ ଗଲା, ନୟାଗଡ଼ରୁ ସମ୍ ଗଲା, ସମରୁ ଏମ୍ସକି ଆସିଲା, ତାଙ୍କ ରିପୋର୍ଟ ଫୋଟ ସେ ଧରିକି ଆଇଲେ। ଇଏ କିନ୍ତୁ ନୟାଗଡ଼ ଯିବା ଭିତରେ ତାଙ୍କର ଗଣ୍ଡଗୋଳ କେଉଁଠି ହେଲା ସେ କଥା ବି ଆମେ ଦେଖିନୁ କି ଜାଣିନାହୁଁ। ସିଏ ଏଠୁ କହିଲେ ଯେ ଗ୍ରାମବାସୀ ଆମକୁ ବାଡ଼ାମାରା କରିଦେଲେ, ଯେଉଁଟାକି ମୁଁ ଆଖିରେ ଦେଖିଛି। ଅଶୋକ ସାହୁ ନିଜେ ପୋଲିସ ପ୍ରୋଟେକ୍ସନରେ ଏଇଠି ଦାଣ୍ଡେ ଦାଣ୍ଡେ ଚାଲି ଚାଲି ଗଲେ ଗାଁ ମୁଣ୍ଡ ଆଗେ, ଗାଁ ମୁଣ୍ଡରୁ ତ କେଉଁ ଗାଡ଼ିରେ ଗଲେ କ'ଣ ମୁଁ କହିପାରିବିନି, କିନ୍ତୁ ତା ପୂର୍ବରୁ ତାପରେ ଆଟାକ ହେଇନି, ଏଇଟା ମିଥ୍ୟା କଥା। କିନ୍ତୁ ନୟାଗଡ଼ରେ ସେ କେଉଁଠି ଗଣ୍ଡଗୋଳ ଲାଗିଛନ୍ତି, ଯାହାଫଳରେ ତାଙ୍କ ମୁଣ୍ଡ ଫାଟିଲା କି କ'ଣ ହେଲା ମୁଁ ସେଇଟା କହିପାରିବିନି। ଏବେ ସେ ଯେଉଁ କଲାବେଳେ ଆଉ ଥରେ ଏଇ ଯେଉଁ ପିଲା କେସ୍ରେ ସେ 10-12 ଜଣଙ୍କୁ କଲେ, ରାତି ଅଧିକା ଆଜ୍ଞା 14 ଜଣ ଆରେଷ୍ଟ ହେଲେ, ଯେଉଁଟାକି ଏବେ ବେଲ୍ ହେଇକି ଆସିଲେ, ଯେଉଁଥିରେ କି ବାବୁଲ ନାୟକ ସେଥିରେ ବି ସମ୍ପୃକ୍ତ ରହିଲା। ସେ ଏ ବର୍ତ୍ତମାନ ଏଇ ଯାକେ ଯାଇକି ସେ ଏଇଥିରେ ବାବୁଲ ନାୟକ ଆଉ ଅରୁଣ ସାହୁକୁ ଯେଉଁ ଏଇ କେସ୍ରେ ଏକା ଯୋଡ଼ା ହେଲା, ତା ପୂର୍ବରୁ ଅଶୋକ ସାହୁ ଏଇଟା କାହାକୁ ଉଠେଇ ନଥିଲେ। ଆଗକୁ କିନ୍ତୁ ମୁଁ ଭଲରେ କହୁଛି, ଅଶୋକ ସାହୁର ଯଦୁପୁରର କୌଣସି ଲୋକ ସାଙ୍ଗରେ କଥାବାର୍ତ୍ତା କେବେ କରନ୍ତିନି କି କାହା ସାଙ୍ଗରେ ତାଙ୍କର ଶତ୍ରୁତା ବି ନାହିଁ। କାହିଁକିନା ମୁଁ ଯେତେ ଦୂର ତାକୁ ଜାଣିଛି ବା ସେ ଯାଏ ଏ ରାସ୍ତାରେ ଗଲେ ସେ କାହା ମୁଁ ଡାକିଲେ ପଦେ କହିବ, ନ ଡାକିଲେ ସେ ଆପଣଙ୍କୁ ପଦେ କହିବନି। ତାଙ୍କର ଯଦିଓ କଳ ଥାଏ ତାହେଲେ ତାଙ୍କ ଭାଇ ଭାଇ ଭିତରେ କଳି, କୌଣସି ଲୋକ ସାଙ୍ଗରେ ତାର କଳି ନାହିଁ। ଏଇଟା ଏଇ ଯାକେ ଯାଇକି ଆଜ୍ଞା
ଯୋଉ ଅଭିଯୋଗ ଅଶୋକ ବାବୁ କରୁଛନ୍ତି, ତାଙ୍କ ସ୍ତ୍ରୀ କରୁଛନ୍ତି ଯେ ବାବୁଲି ନାୟକ ତାଙ୍କ ଛୁଆକୁ ହତ୍ୟା କରିଛନ୍ତି ଏବଂ ବାବୁଲି ନାୟକକୁ ଅରୁଣ ସାହୁ ମନ୍ତ୍ରୀ ସୁରକ୍ଷା ଦଉଛନ୍ତି, ଏ ଘଟଣା କେମିତି ଦେଖୁଛନ୍ତି?
ହୁଁ ହୁଁ ଆଜ୍ଞା ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
କେମିତି ମନ୍ତ୍ରୀ?
କାହିଁକି ଆଜ୍ଞା କାହିଁକି କହିବି, ବାବୁଲ ନାୟକ ବିଜେଡ଼ି ଲୋକ, ମୁଁ କୌଣସି ଦଳୀୟ ଲୋକ ନୁହେଁ ବା କୌଣସି ଯାହା ବି ହେଲେ ଗୋଟେ ଦଳକୁ ସପୋର୍ଟ କରୁଛି। ବାବୁଲ ନାୟକ ମୋର ପରମ ଶତ୍ରୁ ଆଜ୍ଞା। ମୁଁ କଂଗ୍ରେସର ବ୍ରାଣ୍ଡେଡ଼ କଂଗ୍ରେସ କହିଲେ ଚଳେ, ମୁଁ ସିନା ମୋହର ବାଡ଼ା ହେଇନି କି ମୋର ରକ୍ତରୁ ଦେଖିପାରିବିନି, ମୁଁ ବ୍ରାଣ୍ଡେଡ଼ କଂଗ୍ରେସ। ବାବୁଲ ନାୟକକୁ ମୁଁ ବିରୋଧ କରେ। ବାବୁଲ ନାୟକର ଏଥିରେ କାହିଁକି ହାତ ରହିବ ଆଜ୍ଞା? ବାବୁଲ ନାୟକର ଯଦି ହାତ ଥାନ୍ତା ତାହେଲେ ଏଇ ଗାଁ ମିଟିଂରେ ପଡ଼ିକି ଗାଁ ଏତେ ସହଯୋଗ କରିକି ଏତେ ଆଗେ ଯାଇନଥାନ୍ତା। ବାବୁଲ ତ ପ୍ରଥମ ଗାଁ ବିରୋଧରୁ ସିଏ ବଢ଼େଇକି ରହିଥାନ୍ତା। ଗାଁର ତ 5 ଲୋକ ସିଏ ରାଜନୀତି କରୁଛି, 5 ଲୋକ ହାତ କରିକି ସେ ଅଟକେଇ ଦେଇ ପାରିଥାନ୍ତା।
ସେ ଫେରାର କାହିଁକି ଥିଲେ?
ନାଇଁ, ମିଡ଼ିଆ କହୁଛି ଏବେ ରାଜନୀତି ଦଳ।
ବାବୁଲ ନାୟକ ଆଜ୍ଞା ଫେରାର ଏଇଟା ନୁହଁ। ବାବୁଲ ନାୟକ ଯେଉଁଦିନ ଆଜ୍ଞା ଆସିଲେ ଥାନା, ରାତିରେ କ'ଣ କବାଟ ବାଡ଼ିଲେ, ମୁଁ ସେଦିନ ଗାଁରେ ଥିଲି, କିନ୍ତୁ କାହା ଘରେ କବାଟ ବାଡ଼ଉଛି ପୋଲିସ କ'ଣ ମୁଁ ଦେଖିଲି କି? ସକାଳୁ ଶୁଣିଲି ଯେ ଅମକ ଅମକ ଘର ଲୋକ, କାହିଁକି ଯେହେତୁ ଗାଁର ସଭାପତି ମୋତେ ଲୋକ କହିଲେ ଯେ ଅମକ ଅମକ ଲୋକ ଉଠେଇକି ନେଇଗଲେ, ବାବୁଲି ଘର ଗ୍ରିଲ୍ ବାଡ଼ଉଥିଲେ। ବାବୁଲ ନାୟକକୁ ଯେତେବେଳେ ଫୋନ୍ କରାହେଲା, ବାବୁଲ ନାୟକ କହିଲେ ମୁଁ ନୟାଗଡ଼ରେ ତାଙ୍କ ଝିଅଟା ନା ଭୁବନେଶ୍ୱର କେଉଁଠି ଅଛନ୍ତି, ଆରେ ତୁମ ଘରେ ଗ୍ରିଲ୍ ବାଡ଼ଉଛନ୍ତି ନା, ମୁଁ ଥାନା ଟିକେ ବୁଝେ, ମୋ ନାଁରେ ଅଭିଯୋଗ ଅଛି କି ଆଉ? ଦେଖିଲା ବେଳକୁ ତାଙ୍କ ନାଁରେ ଆଜ୍ଞା ଅଭିଯୋଗ ଅଛି। ସେ ହାଇକୋର୍ଟରେ ବେଲ୍ ପାଇଁ ସେ ଆପ୍ଲାଏ କରି ରହିଲେ। ଆଉ 14 ଜଣଙ୍କୁ ଆଜ୍ଞା ଗଲେ ହେରି, ବାବୁଲ ନାୟକ କ'ଣ ଏମିତି ଯେ ସେ ଯାଇପାରିଲେନି?
ନାଇଁ, ଆପଣ ତ ବ୍ରାଣ୍ଡ କଂଗ୍ରେସ।
ବ୍ରାଣ୍ଡେଡ଼ କଂଗ୍ରେସ ଆଜ୍ଞା, ମୋତେ ନୁହଁ ଯଦୁପୁର କାହାକୁ ପଚାରନ୍ତୁ, ବାବୁଲ ନାୟକର ମୁଁ ଫର ଆଣ୍ଟି ଲୋକ। ଇଲେକ୍ସନ୍ ଟାଇମ୍ରେ ସିଏ ଏମିତିକି ଦରକାର ପଡ଼ିଲେ ଆମେ ଯଦି ପ୍ରକୃତରେ ହିଚ ହାଚ ହୁଏ ସେ ବେକ କାଟିଦେବେ ଗଲାବେଳକୁ ମୁଁ ତାଙ୍କ ବେକ କାଟିଦେବା ଭଳିଆ ହିଚ। ନାଇଁ, କଂଗ୍ରେସକୁ ଜନତା ଛାଡ଼ିବ କି? ସେ ଯଦି 70 ଭୋଟ ନେବେ ମୁଁ 30 ଭୋଟ ଯେମିତି ହେଲେ ଗାଁ ନେବି। ଏଇଟା କି କଲାବେଳେ ମୋ ମାନେ ମୋ ଜାଣିବା 10 ବର୍ଷ ତଳରୁ ଯଦି ଇଲେକ୍ସନରେ ଦେଖିବ, ମୁଁ ପ୍ରତ୍ୟେକ ବୁଥରେ ଏଜେଣ୍ଟ, ଆମ ବୁଥରେ ମୁଁ ଏଜେଣ୍ଟ ଥାଏ। କାଳେ ବାବୁଲ ନାୟକ ଗଲତି କରିଦେବେ କ'ଣ ବୋଲି।
ନାଇଁ, ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି।
ଅରୁଣ ସାହୁଙ୍କର ହାତ ଆଜ୍ଞା, ଅରୁଣ ସାହୁ କାହିଁ ବାଟରେ ଅଛନ୍ତି? ଯଦୁପୁରରେ ମର୍ଡ଼ର କେସ୍ ହେଇଛି, ଯଦୁପୁରରେ ଯଦି ଆସାମୀ ନାହିଁ, କ'ଣ ଦିଲ୍ଲୀରୁ ଆସାମୀ ଆସିଲେ କି ନା ହେଲିକପ୍ଟର ପଡ଼ିକି ଝିଅଟାକୁ ନେଇଗଲା? ଯଦୁପୁରରେ ଆସାମୀ ଅଛି ଆଜ୍ଞା, ଏଇ ଗାଁରେ ମରିଛି, ଏଇ ଗାଁରେ ଆସାମୀ ଅଛି। କିନ୍ତୁ ପରୀର ହତ୍ୟାକାରୀ ଆଜ୍ଞା ମୁଁ କିଏ ବୋଲି କହିପାରିବିନି।
ପରୀର ହତ୍ୟାକାରୀ କିଏ ବୋଲି ଭାବୁଛନ୍ତି?
କାହିଁକି ନା ଆଜ୍ଞା ସନ୍ଦେହ କାହାକୁ କରିବି? ଯେହେତୁ ଆପଣଙ୍କ କହିଲେ ଗାଁରେ ଲୋକଟା ଭଲ, ମୁଁ ଆଜ୍ଞା ଗାଁର ସଭାପତି, କୌଣସି ଲୋକ ଯଦି ମୋ ବିରୁଦ୍ଧରେ ସିନା ଗୋଟେ ସ୍ୱର ଉତ୍ତୋଳନ କରିକି ମୋତେ କ'ଣ କରିବ, ମୁଁ କହିବି ସେ ମୋ ଶତ୍ରୁ ବୋଲି। ଶୁଖିଲାରେ ମୋ ଶତ୍ରୁ ବୋଲି କେମିତି କହିବି? ଅଶୋକ ସାହୁ କହନ୍ତୁ ଯେ ଜୟପଡ଼ା ହଉ କି ବାବୁଲ ନାୟକ ହଉ କି ଅନ୍ୟ ଯେଉଁ 28 ଘର ସେ ନେଲେ, କାହିଁକି ନେଲେ? ସେମାନେ ତାଙ୍କ ଶତ୍ରୁ? ଯଦି ଶତ୍ରୁ ତାହେଲେ ମୁଁ ମୋ କହିବା ଅନୁଯାୟୀ 100 ଘରକୁ ଥାନାକୁ ନିଆଯାଉ, କ'ଣ ଡିଗ୍ରୀ ଅଛି ଥାର୍ଡ଼ ଡିଗ୍ରୀ ଫୋର୍ଥ ଡିଗ୍ରୀ ଲଗାଯାଉ, କିନ୍ତୁ ପ୍ରକୃତ ଆସାମୀକି କଢ଼ାଯାଉ। ବିନା ଦୋଷରେ ବିନା ପ୍ରମାଣରେ ଏମିତି ନିର୍ଯାତନା ନ ଦିଆଯାଉ ଗାଁକୁ, କି ଗାଁର ଅପନିନ୍ଦା ନ କରାଯାଉ।
କିନ୍ତୁ ସେ ବାବୁଲି ନାୟକ ଆଉ ଅରୁଣ ସାହୁ କଥା ବାରମ୍ବାର କହୁଛନ୍ତି।
ଆଜ୍ଞା ଏଇଟା ପଲିଟିକାଲ ଇସ୍ୟୁ କଲେ ଏଠି ରାଜନୀତି କରିବା ଲୋକ ଆମେ ନୁହଁ, କାହିଁକିନା ବାବୁଲ ନାୟକ ରାଜନୀତି କରୁଛୁ, ଆମେ ଚଷା ମୂଲିଆ ଲୋକ। ଆମକୁ ବାରମ୍ବାର ଏଇ ଜିନିଷଟା କଲେ ସେ ଅରୁଣ ସାର ଫାଇଦା ହେବ, ସେ ବିଜେପି ବାଲାଙ୍କର ଫାଇଦା ହେବ, ଏଠି ଗାଁ ବାଲାଙ୍କର ବଦନାମ ହେବ। ସେ ଗୋଟେ ଗାଁକୁ ମାନେ ବଦନାମ ଇଲେକ୍ସନ କରିବା ଭଳିଆ ଶୋ ରୋଡ଼ ଶୋ କରିକି ଯେଦିନ 20-22 ମନ୍ତ୍ରୀ MLA ଆସିଥିଲେ, ଦିଲ୍ଲୀ ଭୁବନେଶ୍ୱର ଉପରେ ଆସିଥିଲେ, ବିଜେପି ଦଳରୁ ଆସିଥିଲେ ଆଜ୍ଞା, ରୋଡ଼ ଶୋ ଇଲେକ୍ସନ ପ୍ରଚାର କରିବାକୁ ଆସିଥିଲେ।
କୋଉ ଦଳରୁ ଆସିଥିଲେ?
ସେମାନେ ପରୀର ହତ୍ୟା ଉନ୍ମୋଚନ କରିବାକୁ ଆସିନଥିଲେ।
କେମିତି ଜାଣିଲେ?
କାହିଁକି ମୋ ଗାଁ, ଯେହେତୁ ଆମେ ଗାଁ, ଆମ ଗାଁରେ କେସ୍ ହେଇଛି, ଆମ ଗାଁର କୌଣସି ଲୋକ ବୁଝିଥିଲେ କି? ସେ କାହାର ତଥ୍ୟ ନେଇଥିଲେ? ଭୁବନେଶ୍ୱରରେ ଆଜ୍ଞା ସେ ତଥ୍ୟ ନେଇକି କାଢ଼ି ପାରୁଛନ୍ତି ଯଦୁପୁରରେ ପରି ହଉଛି, ଆମ ଗାଁ ଲୋକ କେହି ଜାଣିନୁ। ଆମେ କାହାକୁ ପଚାରିନାହାନ୍ତି।
ନାଇଁ, ଗାଁ ଲୋକ ଆଉ ପଚାରିଲେନି?
ପଚାରନ୍ତୁ ତାଙ୍କ MLA ମାନଙ୍କୁ, କାହାକୁ ଜଣକୁ ଯଦି ତାଙ୍କ ରୋଡ଼ ଶୋ ଲୋକ ଆଜ୍ଞା ଓଡ଼ିଶାରେ 50 ଜଣରୁ କଣ ଅଧିକା ହେଲେ କୋଭିଡ଼ ଲାଗୁଛି। ଯେଉଁ 20 ଜଣ ମନ୍ତ୍ରୀ ଆସିଲେ ବିଧାନସଭାରେ ଆଜି ହୋ ହାଲ୍ଲା କରୁଛନ୍ତି, ସେ କ'ଣ କୋଭିଡ଼ ନିୟମ ଜାଣିନାହାନ୍ତି? 500 ଲୋକ ରୋଡ଼ ଶୋ କରି ଧରିକି ଆସିଲେ କେଉଁ ହିସାବରେ ସେମାନେ ରାଜନୀତି ଇଲେକ୍ସନ ପ୍ରଚାର କରିବାକୁ ଆସିଲେ?
ନାଇଁ, ସେମାନେ ତ କହୁଛନ୍ତି ପରୀର ନ୍ୟାୟ ପାଇଁ ବୋଲି ସେମାନେ।
ପରୀର ଆଜ୍ଞା ଆମେ କ'ଣ ଅନ୍ୟାୟ ପାଇଁ ଆପଣଙ୍କୁ କହୁଛୁ କେବେ? ପରୀର ନ୍ୟାୟ ଦରକାର। ମାନ୍ୟ ଜ୍ଞାନ ଲୋକଟି ମୁଖ୍ୟମନ୍ତ୍ରୀ ଯାକେ ପଡ଼ିଲେ ସୁଦ୍ଧା ଆମେ ଯଦୁପୁର ବାଲା ଗ୍ରାମବାସୀ ଚାହୁଁଛୁ, ମୁଁ ଚାହୁଁଛି ପରୀର ନ୍ୟାୟ, ପ୍ରକୃତ ନ୍ୟାୟ ଦରକାର, ଆଉ ପ୍ରକୃତ ଆସାମୀକି ଗିରଫ କରାଯାଉ। ଏ ରାଜନୀତି ରୋଡ଼ ଶୋ ଆମକୁ ଆଜ୍ଞା ଦରକାର ନାହିଁ।
ନାଇଁ, ବିଜେପିର ଯୋଉ ନେତାମାନେ ଆସିଥିଲେ ସେମାନେ ତ ସେ କଥା କହୁଛନ୍ତି।
ଟୋଟାଲି ଆଜ୍ଞା ସିଏ ଆସିଲେ
ସେମାନେ ଆପଣଙ୍କର ତ ଲୋକଙ୍କୁ ପଚାରିଥିବେ।
ଟୋଟାଲି ଯଦି ପଚାରିଛନ୍ତି ଆମ ଯଦୁପୁର ଗ୍ରାମ, ମୁଁ କହୁନି, ଯଦୁପୁର ଗ୍ରାମବାସୀ ଜଣେ ଜଣକି ପଚରାଯାଉ, କାହାକୁ ପଚାରିଛନ୍ତି ସେ
ତାହେଲେ ଏତେ ଲୋକ ଆସିଲେ କୋଉଠି ସବୁ? ଆପଣ ଗାଁ ଲୋକ?
ଆଜ୍ଞା? ନା, ନୟାଗଡ଼ ଆଜ୍ଞା ଭଡ଼ାଟିଆ ଲୋକ ଧରିକି ମୋଟର ସାଇକେଲ ରୋଡ଼ ଶୋ କରିବାକୁ ଆସିଥିଲେ ଯଦୁପୁରରେ। ଆଗାମୀ ଇଲେକ୍ସନରେ ଲାଲା ମନୋଜ ରାଓ ପାଇଁ ଇଲେକ୍ସନ ପ୍ରଚାର କରିବାକୁ ଆସିଥିଲେ, ପ୍ରକୃତ ପରୀର ହତ୍ୟାକାଣ୍ଡ ଉନ୍ମୋଚନ କରିବାକୁ ଆସିନଥିଲେ
କିନ୍ତୁ ଟିଭି ଚ୍ୟାନେଲ ଦେଖୁଛି ଯେ ବାବୁଲି ନାୟକ, ଅରୁଣ ସାହୁ ଏମାନେ ହତ୍ୟା।
ଆଜ୍ଞା। ଟିଭି ଚ୍ୟାନେଲ 50 ଚ୍ୟାନେଲ, ଗୋଟେ ଅର୍ଗସ ଚ୍ୟାନେଲ, ଆଜି ଆଜ୍ଞା ଅର୍ଗସ ଚ୍ୟାନେଲ ଯଦୁପୁରର ପ୍ରତିଦ୍ୱନ୍ଦ୍ୱୀ କିଏ ଅଶୋକ ସାହୁ ଘରେ ଆସିକି ନ୍ୟୁଜ୍ ନେଉଛି। ଯଦୁପୁର ଭିତରୁ କାହାର ଗୋଟିଏ ନ୍ୟୁଜ୍ ଆପଣ ଦେଖିଛନ୍ତି? ଟିଭି ଚ୍ୟାନେଲ କଥା କାହିଁକି କହୁଛନ୍ତି? ମିଥ୍ୟା ନ୍ୟୁଜ୍ ଆଉ ମିଥ୍ୟା ଅପପ୍ରଚାର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି।
କିଏ କିଏ କୋଉ ଆଉ କିଏ?
ଅର୍ଗସ କରୁଛି, ଓଟିଭି ମଧ୍ୟ କରୁଛି। ଆମ ଚ୍ୟାନେଲ ଆମ ସାଙ୍ଗରେ ଦିନେ କଥା ହେଲା, ଆମଟା ବାଜୁନି, ଅଶୋକ ସାହୁଟା କିନ୍ତୁ ହରଦମ ବାଜୁଛି। କେତେ ପଇସା ସିଏ ପାଉଛନ୍ତି ତାଠୁ, କ'ଣ ସେ କରିଛନ୍ତି ସେ କଥା ଆମେ କହିପାରିବୁନି।
ବାବୁଲି ନାୟକ ତ ଘରେ ଅଛନ୍ତି, କିନ୍ତୁ ଚ୍ୟାନେଲ ଦେଖୁଛି ଯେ ବାବୁଲି ନାୟକ ଫେରାର ଅଛନ୍ତି।
ଆଜ୍ଞା ଆମ ଗ୍ରାମବାସୀ ଜାଣିବ ବାବୁଲ ନାୟକ ଘରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି। ଆଉ ଯେଉଁ ନ୍ୟୁଜ୍ ବାଲା ଜାଣୁଛନ୍ତି କେମିତି? ନ୍ୟୁଜ୍ ବାଲା କେବେ ସାକ୍ଷାତ କରିଛନ୍ତି କି? ବାବୁଲ ନାୟକ କେବେ ଆସିକି ପଚାରିଛନ୍ତି କି? ତା ଘର କେବେ ଖାନତଲାସ କରିଛନ୍ତି କି ଅଛି କି ନାହିଁ ବୋଲି? ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା
କଣ ପାଇଁ ଏମିତି ସବୁ କରୁଛନ୍ତି?
ଆଜ୍ଞା। ଏଇଟା ଚ୍ୟାନେଲ ବାଲା ଜାଣିଛନ୍ତି, ତାଙ୍କ ଫାଇଦା ପାଇଁ କରୁଛନ୍ତି ସେ କି ମୁଁ କହିପାରିବିନି ଆଜ୍ଞା।
କଣ ଫାଇଦା ତାଙ୍କୁ ମିଳିବ?
ମୁଁ ଯଦି ମିଡ଼ିଆରେ କି କୋଉଥିରେ କରିଥାନ୍ତି, ମୁଁ ଜାଣିଛି କ'ଣ ଫାଇଦା ମୋତେ ମିଳୁଛି, ମୁଁ ଜାଣିଥାନ୍ତି ସେ। ଏଇଟା ଯଦୁପୁର ଗ୍ରାମର ସଭାପତି ଆଜ୍ଞା। ଡେଟ୍ଟା ପର୍ଟିକୁଲାର ମୁଁ କହିପାରିବିନି। ବିଗତ 4 ମାସ ତଳେ ପରି ଭଳିଆ ଗୋଟେ ଝିଅ, 5 ବର୍ଷର ଝିଅ, ଏଇ ଗାଁ ଦାଣ୍ଡରେ ଖେଳୁଥିଲା। ଗାଁ ଦାଣ୍ଡର ସେ ମୁଣ୍ଡରେ ଖେଳୁଥିଲା, ଯେଉଁଟାକି ଆମର କାମନା ଘର ସ୍କୁଲ ସାମ୍ନାରେ। ସେ ନିଖୋଜ ହେଲା। ଏଇ ଖବରଟା ସେଇଦିନ ତାଙ୍କ ବାପା ମା' ଜାଣିଲେ, କିନ୍ତୁ ଆମେ ଜାଣିଲୁ ହଜିଯାଇଛି। 2 ଦିନ ପରେ ତାଙ୍କ ବାପା ମୋ ପାଖରେ ଆସିକି କହିଲେ ଯେ ଆମେ ଗାଁ ଡାକିକି ବସେଇବା। 2 ଦିନ ପରେ ସେ ଡୋର୍ ଟୁ ଡୋର୍ ନିଜେ ବୁଲିଲେ ଆଉ ଗାଁ ଡାକିଲେ। ଗାଁ ଡାକିବା ଭିତରେ 2 ଜଣ ଅନୁପସ୍ଥିତ ରହିଲେ, ଯେହେତୁ ତାଙ୍କ ବଡ଼ ବାପା। ଆରେ ବାବୁ, ସେ 2 ଜଣ କାହିଁ ଆସିବେନି?
ନା ମୁଁ ଡାକିନି, ମୋ ପୁତୁରାକୁ ପଠେଇଥିଲି ଡାକିବାକୁ, ଆମର ତାଙ୍କର ପାଟିତୁଣ୍ଡ ଲାଗିଛି। ମୁଁ କହିଲି ଠିକ୍ ଅଛି ତମେ ରହ, ମୁଁ ଗାଁରୁ ଲୋକ ପଠେଇଲି। ସେ କହିଲେ ଯେ ଏଇଟା କେସ୍, ଯଦି କେସ୍ କରିଛି ସେ କେସ୍ ନ ଉଠେଇଲେ ଆମେ ଯିବୁନି। କି ଆଉ ଜଣେ ଭାଇ କହିଲେ ଯେ ମୋ ବଡ଼ ଭାଇ ନ ଆସିଲେ ଆମେ ଯିବୁନି। ଏଇ କଥାକୁ ଆମେ ଧ୍ୟାନ ଦେଇନୁ। ଗାଁ କ'ଣ ସାହାଯ୍ୟ ଚାହୁଁଛୁ ଗାଁରୁ, ଯେ ଟଙ୍କା ପଇସା ଦରକାର ନା ଲୋକ ଖୋଜି ଯିବା ଦରକାର ନା ମୋ ଦରକାର ପଡ଼ିଲେ ମୁଁ ମାଗିବି, ଏବେ କିଛି ଦରକାର ନା, ମୁଁ ପୋଲିସ କେସ୍ କରିଛି, ମୋତେ ପୋଲିସ ଇନଭେଷ୍ଟମେଣ୍ଟରେ ସାହାଯ୍ୟ କରିବେ ଆପଣମାନେ। ଠିକ୍ ଅଛି ଆଜ୍ଞା, ଏଇ କଥା ନେଇକି ଆମେ ପ୍ରତିଶ୍ରୁତି ତାକୁ ଦେଲୁ। ଆଉ 4 ଦିନ ପରେ କୁକୁର ଆସିଲା, କୁକୁର ଅନୁସନ୍ଧାନ କୁକୁର ଆସିଲା। କୁକୁର ଆସିକି ଯେଉଁ 150 ମିଟର ଦୂରରୁ ତା ସେ ବ୍ୟାକ୍ କରି ଯାଇ ତା ଘରେ ରହିଲା। ସେଥିରେ ଆଉ କିଛି ସେଇଟା ଆଲୋଚନା ହେଇନି କି ଆମର କିଛି ଏମିତି ହେଇନି, କୁକୁର ତା ବାଟରେ ଚାଲିଗଲା। 9 ଦିନ ପରେ ସେ ତାଙ୍କ ବାରିପଟୁ ବସ୍ତାଟେ ପାଇଲେ, ଯେଉଁଟାକି ଆମ ଗୋଚରରେ ଆମେ ବି କେହି ଜାଣିନୁ ସେ ପର୍ଯ୍ୟନ୍ତ କି ଗାଁ ଜାଣିନି। ପୋଲିସ ଯେତେବେଳେ ଆସିକି 10-12 ଭ୍ୟାନ୍ ଆସିକି ପହଞ୍ଚିଲା, କ'ଣ ହେଇଛି ନା ପୋଖରୀ ପାଖରେ ଗୋଟେ ବସ୍ତା ପଡ଼ିଛି, ଯେଉଁଟାକି ପରୀର ଶବ। ଏଇଟା ଆଜ୍ଞା ସେଠି ରହିଲା। ତା ବାସିଦିନ ସେ ତାକୁ ସେ ଟେଷ୍ଟ କରିବାକୁ କୁଆଡ଼େ କ'ଣ ନେଲେ, ପୁଣି ଆଣିକି ଦେଲେ ଶବ ସତ୍କାର।
ନାଇଁ, ପରୀର ସବୁ ସେଟା କେମିତି ଜାଣିଲେ?
ସେଇଟା ପୋଲିସ ଆଉ ତା ବାପା, କିନ୍ତୁ ଗାଁ ବାଲା ପରୀର ଶବ ବୋଲି ପ୍ରମାଣ କେହି ଦେଖିନାହାନ୍ତି କି କେହି ଯାଇନାହାନ୍ତି ଟିକେ, ବୁଝିପାରିଲେ ଆଜ୍ଞା। ପରୀର ଶବ ବୋଲି ପୋଲିସ କହିଲେ ଯେ ଆମେ ପରୀର ଶବ ପାଇଲୁ। ଯେଉଁ ଆସିଥିଲା ଆଜ୍ଞା 10-12 ଖଣ୍ଡ ଭ୍ୟାନ୍, ଆମେ ତାଙ୍କୁ ଆମ ସାଙ୍ଗେ ସେ କଥା ଥାନ୍ତା, କିନ୍ତୁ ଗୁଜବରେ ଯେ ପରୀର ଏଇଟା ହାଡ଼ କେତେ ଖଣ୍ଡ ବୋଲି କହିଲେ, କିନ୍ତୁ ପରୀର ଶବ ବୋଲି ଗାଁ ବାଲା କେହି ଯାଇନାହାନ୍ତି କି ସେଠିକି, ମାନେ ତାଙ୍କ ବାପା ବି କହିନାହାନ୍ତି ଏଇଟା ପରୀର ଶବ ବୋଲି। ମୁଁ ତାଙ୍କର ସେ ଟେଷ୍ଟ ହେଇକି ତାଙ୍କର ସେ ସେଠୁ ଶୁଦ୍ଧିକ୍ରିୟା କରିନେଲେ ତା ବାସିଦିନ। ତାପରେ କିଛି ଦିନ ପରେ ଗାଁରେ କହିଲେ ଯେ ଦେଖ ଆମ 100 ଘର ଭିତରୁ ଆମେ ଶପଥ ପାଠ କରିବା, ଏ ଜିନିଷଟା କରିଛି କି। ଏଇଥିପାଇଁ ଆମେ ଗଲୁ ଆଜ୍ଞା ଗୋଟେ ଜାଗା ଏଇଠୁ 20 କିଲୋମିଟର ଦୂର, ଯେଉଁଟାକି ଏଠି ପ୍ରତ୍ୟକ୍ଷ ବୋଲି କହନ୍ତି। ସେଇଠି ସେ ସରପଞ୍ଚ ଦିଲ୍ଲୀରେ ଥାଆନ୍ତି। ସେ ଆମକୁ ଶପଥ କରିବାକୁ କହିଲେ ଯେ 10 ଜଣ ଲୋକ, କୋଭିଡ଼ ନିୟମ ଲାଗିଛି, 10 ଜଣ ଆସିବ, ଦିନକୁ 3000 ଟଙ୍କା ଲାଗିବ। ଆମେ ହେଉଛୁ 100 ଘର, କେତେ ଦିନ ଆଜ୍ଞା ନିୟମ କରିବୁ, କେତେ ଟଙ୍କା ଆଣିବୁ କେଉଁଠୁ? ସେ ତାଙ୍କ ବାପା ବି ଏଥିରେ ଆମେ ସେ ଏକମତ ନୁହଁ କି ଆମେ ବି ଏଥିରେ ଏକମତ ନୁହଁ। ତେଣୁ ତା ପୂର୍ବରୁ ଆମକୁ ଆଡ଼ିସନାଲ୍ ଏସ୍ ପି ସାହେବ କହିଲେ ଏଇଟା ଗାଁ ବି ଚାହିଁଲେ କେସ୍ଟା କାଢ଼ି ବି ପାରିବ, ଚେଷ୍ଟା କର, ଗାଁ ମିଟିଂ ଡାକ, ଲୋକଙ୍କୁ ଇଏ କର, କେମିତି କ'ଣ ଗୋଟେ ଭୟ ଦେଖି ଏଇଟା କାଢ଼। କିନ୍ତୁ ତା ଭିତରେ ଗୋଟିଏ ଲୋକ ଯେ ସେ ଦେଖିପାରେ କିନ୍ତୁ କହିପାରେନି, ଶୁଣିପାରୁଛି ଦେଖିପାରୁଛି କିନ୍ତୁ କହିପାରେନି। ସିଏ ଯେଉଁ ଆମେ ଯେଉଁ ନିୟମ ଯେଉଁଟାକି କଲୁ, ଯେଉଁଟାକି ଆମର ଶପଥ ପାଠ ହେଉଛି, ଏଇଥିରେ ସେ ଭୟ କରି ସେ କହିଲା ଯେ ମୁଁ ରାତି 3ଟା ବେଳେ ଗଲାବେଳେ ଆଜ୍ଞା ଦେଖିଛି ଏ 2 ଜଣଙ୍କୁ। କାହାକୁ ଦେଖିଛୁ? ସେ ଆଜ୍ଞା ସେ ଥାନାରେ ଜଣେଇ ଶୁଣେଇଛି ଦେଖେଇଛି ସେଇଟା ମୁଁ ଏଇ, କିନ୍ତୁ ଏମିତିଆ ଏଇ 2 ଜଣ ମୁଁ କହିଲି ଆମ ଆଗରେ କହିବା ଦରକାର ନାହିଁ, ଯେଉଁଟାକି ପବିତ୍ର ବେହେରା ବୋଲି ଆମେ ଯେଉଁଟାକୁ ପୋଲିସକି ଦେଇଥିଲୁ ଆଜ୍ଞା।
କିଏ ପବିତ୍ର ବେହେରା? କିଏ?
ପବିତ୍ର ବେହେରା ଏଇ ଗାଁର, ସେ ଜଣେ କିନ୍ତୁ କହିପାରେନି, ଦେଖୁଛି କିନ୍ତୁ ଶୁଣିପାରେ।
ନାଇଁ, ସେ କାହାକୁ ଦେଖିଛି ବୋଲି କହିଲା?
ସେ ଯାହାକୁ କହିଲା ତାଙ୍କ ଅଶୋକ ସାହୁଙ୍କର ଭାଇକି ଆଉ ଭାଇ ବୋହୂଙ୍କୁ ଦେଖିଛି ବୋଲି କହିଲା। ରାତି 3ଟା ବେଳେ ଟ୍ରଚ୍ ନେଇକି ଯାଉଥିଲା, ସେ ତାଙ୍କୁ ଦେଖିଲା, ସେ ଏମିତି ବସ୍ତାଟେ ନେଇକି ସିଆଡ଼େ ଯାଉଥିଲେ ବୋଲି ଏଇ କଥାଟା ଗାଁରେ କହିଲା। ମୋତେ କହିଲା 10 ଜଣଙ୍କ 2 4 ଜଣଙ୍କ ଭାଇଆ ମିଡ଼ିଏଟର ପଡ଼ିଲା ଯେ ମୁଁ ଏ କଥାଟା ଦେଖିଛି କହିବି, କିନ୍ତୁ ମୁଁ କହିଲି ସେମିତି ହେବନି, 10 ଜଣ ଗାଁରେ ରହିବେ, ତୁ ଆମ ଆଗରେ ଯଦି କହିବୁ ତାହେଲେ ଏ କଥାଟା ଗାଁରେ ଉନ୍ମୋଚନ ହେବ। କିନ୍ତୁ ସେ 10 ଜଣଙ୍କ ଭିତରେ କହିଲା, ଗାଁ ମିଟିଂରେ ବି କହିଲା, ପୋଲିସଙ୍କ ପାଖରେ କ'ଣ କହିଛି ନା ଆଜ୍ଞା ସେଠିକି ମୁଁ ଯାଇନି କି ମୁଁ ଦେଖିନି, କିନ୍ତୁ ପୋଲିସକି ଏ ତଥ୍ୟ ଆମେ ଦେଲୁ। ଏତିକିରେ ଆମେ ଯେତେବେଳେ ଇଏ ରହିଲା, ସେ ତାଙ୍କ କେସ୍ ସେଠୁ ଉପରକୁ ଉପରକୁ ତାଙ୍କର ସେ ତା ଭିତରେ ରାସ୍ତା ରୋକ କରିବାକୁ ଗଲୁ, କାହିଁକି ଏତେ ଦିନ କେସ୍ଟା ଚାପି ହେଇଯାଉଛି। ରାସ୍ତା ରୋକରେ ମୁଁ ଯାଇଥିଲି, ଆଡ଼ିସନାଲ୍ ଏସ୍ ପି ବାବୁ ଆସିଥିଲେ, ମୋତେ କହିଲେ ଦେଖ ଏଇ କେସ୍ଟାକୁ ଆପଣ 15 ଦିନ ଟାଇମ୍ ଦିଅନ୍ତୁ, 15 ଦିନ ପରେ ମୁଁ କହିଲି ନାଇଁ ଆଜ୍ଞା ଆମକୁ ଇମିଡ଼ିଏଟଲି କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ, ଆପଣ ଏ କେସ୍ କାଢ଼ି ପାରିବେନି, ଆମେ ଗାଁଟାକୁ ହଇରାଣ ହେଉଛୁ, ହନ୍ତସନ୍ତ ହେଉଛୁ। ସେ କହିଲେ 15 ଦିନ ଟାଇମ୍ ଦିଅ, 15 ଦିନ ପରେ ମୁଁ ଦେଇଦେବି କ୍ରାଇମ୍ ବ୍ରାଞ୍ଚକୁ। 15 ଦିନ ଭିତରେ 4 ମାସ ବିତିଗଲା, ସେ କ୍ରାଇମ୍ ବ୍ରାଞ୍ଚକୁ ଦେଲେନି, ଯେଉଁଟାକି ରାଜ୍ୟ ସରକାର ହେବାରୁ ଏତେ ବାଟକୁ ଆସିଛି। କିନ୍ତୁ କେସ୍ର କୌଣସି ତା ଭିତରେ 28 ଘର ଗୋଟେ ଟାର୍ଗେଟ୍ ହେଲା ଆଜ୍ଞା, ଯେଉଁଟାକି ତାର ପୋଲଠୁ ସେଇ ଯାକେ ଏଇଟା ଅଶୋକ ସାହୁ ଦେଲେ ତାଙ୍କ ନାଁ, ଯେ ଏଇମାନଙ୍କୁ ତାଙ୍କୁ 5-3 ଘର ଉଠେଇକି ନେଇକି ତାଙ୍କର ସେ ଯାହା କ'ଣ ପଚାରନ୍ତି କ'ଣ ମୁଁ ଏ କଥା କହିପାରିବିନି କି ମୁଁ ଏ ବିଷୟ ଜାଣିନି, କିନ୍ତୁ ଥାନାକୁ ରାତି ଅଧିଆ ତାଙ୍କୁ ନିଆଯାଏ। ଆ ଭିତରେ ଆଜ୍ଞା ସେ ଯେଉଁ ପିଲା ଖେଳୁଥିଲା ବୋଲି ଗୋଟେ ଆମର କ'ଣ ନା ଠାକୁରାଣୀ ନା କ'ଣ ଗୋଟେ ବାହାରିଲା ଲାଗିଲା ଜଣକୁ, ଏଇଟା ନୁହଁ ଆମ ପାଖ ଗାଁରେ, ସେ ପିଲା କହିଲା ଯେ ଏଇ ପିଲା ତା ସାଙ୍ଗରେ ଖେଳୁଥିଲେ, ଯେଉଁ ଜଣ ଜଣଙ୍କ ନାଁ କଲା, ସେଇ ପିଲା ଭିତରୁ ଜଣକୁ ଅଶୋକ ସାହୁ ଆଣିକି ତାଙ୍କ ଘରକୁ ଆଜ୍ଞା ଆମ ତାଙ୍କ ଘରକୁ ନେଇକି ପାଉରୁଟି ଖୁଆଉଥିଲେ। ଏଇଟା ମୁଁ ଦେଖିନି ଆଜ୍ଞା, ମୁଁ ଶୁଣିଲି। ମୁଁ ତ ଆଜ୍ଞା ସାଧାରଣ ମାମୁଲି ଲୋକ, ଗୋଟେ ପରିବା ଫୁଟପାଥରେ ପରିବା ଟିକେ ବିକୁଛି। ଯେତେବେଳେ କହିଲେ ଅମକ ପିଲାକୁ ସେ କ'ଣ ଖୁଆଉଥିଲା, ତାଙ୍କ ଭିତରେ ସେଠୁ କିଏ ଗୋଟେ କହିଲା ଯେ ତୋ ପିଲାକୁ ନେଇଗଲାଣି ବୋଲି, ତାଙ୍କ ଭିତରେ ସେଠୁ ଭିଡ଼ା ଉଟରା ହେଇକି ନେଇକି ସେ ତାଙ୍କ ପିଲାକୁ ନେଲେ। ସେ ପୟଜନ କି କ'ଣ ହେଇଛି ବୋଲି ନୟାଗଡ଼ ଗଲା, ନୟାଗଡ଼ରୁ ସମ୍ ଗଲା, ସମରୁ ଏମ୍ସକି ଆସିଲା, ତାଙ୍କ ରିପୋର୍ଟ ଫୋଟ ସେ ଧରିକି ଆଇଲେ। ଇଏ କିନ୍ତୁ ନୟାଗଡ଼ ଯିବା ଭିତରେ ତାଙ୍କର ଗଣ୍ଡଗୋଳ କେଉଁଠି ହେଲା ସେ କଥା ବି ଆମେ ଦେଖିନୁ କି ଜାଣିନାହୁଁ। ସିଏ ଏଠୁ କହିଲେ ଯେ ଗ୍ରାମବାସୀ ଆମକୁ ବାଡ଼ାମରା କରିଦେଲେ, ଯେଉଁଟାକି ମୁଁ ଆଖିରେ ଦେଖିଛି। ଅଶୋକ ସାହୁ ନିଜେ ପୋଲିସ ପ୍ରୋଟେକ୍ସନରେ ଏଇଠି ଦାଣ୍ଡେ ଦାଣ୍ଡେ ଚାଲି ଚାଲି ଗଲେ ଗାଁ ମୁଣ୍ଡ ଆଗେ, ଗାଁ ମୁଣ୍ଡରୁ ତ କେଉଁ ଗାଡ଼ିରେ ଗଲେ କ'ଣ ମୁଁ କହିପାରିବିନି, କିନ୍ତୁ ତା ପୂର୍ବରୁ ତାପରେ ଆଟାକ ହେଇନି, ଏଇଟା ମିଥ୍ୟା କଥା।
କିନ୍ତୁ ନୟାଗଡ଼ରେ ସେ କେଉଁଠି ଗଣ୍ଡଗୋଳ ଲାଗିଛନ୍ତି, ଯାହାଫଳରେ ତାଙ୍କ ମୁଣ୍ଡ ଫାଟିଲା କି କ'ଣ ହେଲା ମୁଁ ସେଟା କହିପାରିବିନି। ଏବେ ସେ ଯେଉଁ କଲାବେଳେ ଆଉ ଥରେ ଏଇ ଯେଉଁ ପିଲା କେସ୍ରେ ସେ 10-12 ଜଣଙ୍କୁ କଲେ, ରାତି ଅଧିକା ଆଜ୍ଞା 14 ଜଣ ଆରେଷ୍ଟ ହେଲେ, ଯେଉଁଟାକି ଏବେ ବେଲ୍ ହେଇକି ଆସିଲେ, ଯେଉଁଥିରେ କି ବାବୁଲି ନାୟକ ସେଥିରେ ବି ସମ୍ପୃକ୍ତ ରହିଲା। ସେ ଏ ବର୍ତ୍ତମାନ ଏଇ ଯାକେ ଯାଇକି ସେ ଏଇଥିରେ ବାବୁଲି ନାୟକ ଆଉ ଅରୁଣ ସାହୁ ଯେଉଁ ଏଇ କେସ୍ରେ ଏକା ଯୋଡ଼ା ହେଲା। ତା ପୂର୍ବରୁ ଅଶୋକ ସାହୁ ଏଇଟା କାହାକୁ ଉଠେଇ ନଥିଲେ। ଆଉ କିନ୍ତୁ ମୁଁ ଭଲରେ କହୁଛି, ଅଶୋକ ସାହୁର ଯଦୁପୁରର କୌଣସି ଲୋକ ସାଙ୍ଗରେ କଥାବାର୍ତ୍ତା କେବେ କରନ୍ତିନି କି କାହା ସାଙ୍ଗରେ ତାଙ୍କର ଶତ୍ରୁତା ବି ନାହିଁ। କାହିଁକିନା ମୁଁ ଯେତେ ଦୂର ତାକୁ ଜାଣିଛି ବା ସେ ଯାଏ ଏ ରାସ୍ତାରେ ଗଲେ ସେ କାହା ମୁଁ ଡାକିଲେ ପଦେ କହିବ, ନ ଡାକିଲେ ସେ ଆପଣଙ୍କୁ ପଦେ କହିବନି। ତାଙ୍କର ଯଦିଓ କଳ ଥାଏ ତାହେଲେ ତାଙ୍କ ଭାଇ ଭାଇ ଭିତରେ କଳି, କୌଣସି ଲୋକ ସାଙ୍ଗରେ ତାର କଳି ନାହିଁ। ଏଇଟା ଏଇ ଯାକେ ଯାଇକି ଆଜ୍ଞା।
ଯୋଉ ଅଭିଯୋଗ ଅଶୋକ ବାବୁ କରୁଛନ୍ତି, ତାଙ୍କ ସ୍ତ୍ରୀ କରୁଛନ୍ତି ଯେ ବାବୁଲି ନାୟକ ତାଙ୍କ ଛୁଆକୁ ହତ୍ୟା କରିଛନ୍ତି ଏବଂ ବାବୁଲି ନାୟକକୁ ଅରୁଣ ସାହୁ ମନ୍ତ୍ରୀ ସୁରକ୍ଷା ଦଉଛନ୍ତି, ଏ ଘଟଣା କେମିତି ଦେଖୁଛନ୍ତି?
ହୁଁ ହୁଁ ଆଜ୍ଞା, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
କେମିତି ମନ୍ତ୍ରୀ?
କାହିଁକି ଆଜ୍ଞା, କାହିଁକି କହିବି? ବାବୁଲ ନାୟକ ବିଜେଡ଼ି ଲୋକ, ମୁଁ କୌଣସି ଦଳୀୟ ଲୋକ ନୁହଁ ବା କୌଣସି ଯାହା ବି ହେଲେ ଗୋଟେ ଦଳକୁ ସପୋର୍ଟ କରୁଛି। ବାବୁଲ ନାୟକ ମୋର ପରମ ଶତ୍ରୁ ଆଜ୍ଞା। ମୁଁ କଂଗ୍ରେସର ବ୍ରାଣ୍ଡେଡ଼ କଂଗ୍ରେସ କହିଲେ ଚଳେ, ମୁଁ ସିନା ମୋହର ବାଡ଼ା ହେଇନି କି ମୋର ରକ୍ତରୁ ଦେଖିପାରିବିନି, ମୁଁ ବ୍ରାଣ୍ଡେଡ଼ କଂଗ୍ରେସ। ବାବୁଲ ନାୟକକୁ ମୋ ବିରୋଧ କରେ। ବାବୁଲ ନାୟକର ଏଥିରେ କାହିଁକି ହାତ ରହିବ ଆଜ୍ଞା? ବାବୁଲ ନାୟକର ଯଦି ହାତ ଥାନ୍ତା ତାହେଲେ ଏଇ ଗାଁ ମିଟିଂରେ ପଡ଼ିକି ଗାଁ ଏତେ ସହଯୋଗ କରିକି ଏତେ ଆଗେ ଯାଇନଥାନ୍ତା। ବାବୁଲ ତ ପ୍ରଥମ ଗାଁ ବିରୋଧରୁ ସିଏ ଆବଡ଼ ହେଇକି ରହିଥାନ୍ତା। ଗାଁର ତ 5 ଲୋକ ସିଏ ରାଜନୀତି କରୁଛି, 5 ଲୋକ ହାତ କରିକି ସେ ଅଟକେଇ ଦେଇ ପାରିଥାନ୍ତା।
ସେ ଫେରାର କାହିଁକି ଥିଲେ?
ନାଇଁ, ମିଡ଼ିଆ କହୁଛି ଏବଂ ରାଜନୀତି ଦଳ
ବାବୁଲ ନାୟକ ଆଜ୍ଞା ଫେରାର ଏଟା ନୁହଁ। ବାବୁଲ ନାୟକ ଯେଉଁଦିନ ଆଜ୍ଞା ଆସିଲେ ଥାନା, ରାତିରେ କ'ଣ କବାଟ ବାଡ଼ିଲେ, ମୁଁ ସେଦିନ ଗାଁରେ ଥିଲି, କିନ୍ତୁ କାହା ଘରେ କବାଟ ବାଡ଼ଉଛି ପୋଲିସ କ'ଣ ମୁଁ ଦେଖିଲି କି? ସକାଳୁ ଶୁଣିଲି ଯେ ଅମକ ଅମକ ଘର ଲୋକ, କାହିଁକି ଯେହେତୁ ଗାଁର ସଭାପତି ମୋତେ ଲୋକ କହିଲେ ଯେ ଅମକ ଅମକ ଲୋକ ଉଠେଇକି ନେଇଗଲେ, ବାବୁଲି ଘର ଗ୍ରିଲ୍ ବାଡ଼ଉଥିଲେ। ବାବୁଲ ନାୟକକୁ ଯେତେବେଳେ ଫୋନ୍ କରାହେଲା, ବାବୁଲ ନାୟକ କହିଲେ ମୁଁ ନୟାଗଡ଼ରେ ତାଙ୍କ ଝିଅଟା ନା ଭୁବନେଶ୍ୱର କେଉଁଠି ଅଛନ୍ତି, ଆରେ ତୁମ ଘରେ ଗ୍ରିଲ୍ ବାଡ଼ଉଛନ୍ତି ନା, ମୁଁ ଥାନା ଟିକେ ବୁଝେ, ମୋ ନାଁରେ ଅଭିଯୋଗ ଅଛି କି? ଆଉ ଦେଖିଲା ବେଳକୁ ତାଙ୍କ ନାଁରେ ଆଜ୍ଞା ଅଭିଯୋଗ ଅଛି। ସେ ହାଇକୋର୍ଟରେ ବେଲ୍ ପାଇଁ ସେ ଆପ୍ଲାଏ କରି ରହିଲେ। ଆଉ 14 ଜଣଙ୍କୁ ଆଜ୍ଞା ଗଲେ ହେରି, ବାବୁଲ ନାୟକ କ'ଣ ଏମିତି ଯେ ସେ ଯାଇପାରିଲେନି?
ନାଇଁ, ଆପଣ ତ ବ୍ରାଣ୍ଡ କଂଗ୍ରେସ।
ବ୍ରାଣ୍ଡେଡ଼ କଂଗ୍ରେସ ଆଜ୍ଞା, ମୋତେ ନୁହଁ ଯଦୁପୁର କାହାକୁ ପଚାରନ୍ତୁ, ବାବୁଲ ନାୟକର ମୁଁ ଫର ଆଣ୍ଟି ଲୋକ। ଇଲେକ୍ସନ୍ ଟାଇମ୍ରେ ସିଏ ଏମିତିକି ଦରକାର ପଡ଼ିଲେ ଆମେ ଯଦି ପ୍ରକୃତରେ ହିଚହାଚ ହୁଏ ସେ ବେକ କାଟିଦେବେ କଲା ବେଳକୁ ମୁଁ ତାଙ୍କ ବେକ କାଟିଦେବା ଭଳିଆ ହିଚହାଚ। ନାଇଁ, କଂଗ୍ରେସକୁ ଜନତା ଛାଡ଼ିବ କି? ସେ ଯଦି 70 ଭୋଟ ନେବେ ମୁଁ 30 ଭୋଟ ଯେମିତି ହେଲେ ଗାଁ ନେବି। ଏଇଟା କି କଲାବେଳେ ମୋ ମାନେ ମୋ ଜାଣିବା 10 ବର୍ଷ ତଳରୁ ଯଦି ଇଲେକ୍ସନରେ ଦେଖିବ, ମୁଁ ପ୍ରତ୍ୟେକ ବୁଥରେ ଏଜେଣ୍ଟ, ଆମ ବୁଥରେ ମୁଁ ଏଜେଣ୍ଟ ଥାଏ। କାଳେ ବାବୁଲ ନାୟକ ଗଲତି କରିଦେବେ କ'ଣ ବୋଲି।
ନାଇଁ, ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି।
ଅରୁଣ ସାହୁଙ୍କର ହାତ ଆଜ୍ଞା, ଅରୁଣ ସାହୁ କାହିଁ ବାଟରେ ଅଛନ୍ତି? ଯଦୁପୁରରେ ମର୍ଡର କେସ୍ ହେଇଛି। ଯଦୁପୁରରେ ଯଦି ଆସାମୀ ନାହିଁ, କ'ଣ ଦିଲ୍ଲୀରୁ ଆସାମୀ ଆସିଲେ କି ନା ହେଲିକପ୍ଟର ପଡ଼ିକି ଝିଅଟାକୁ ନେଇଗଲା? ଯଦୁପୁରରେ ଆସାମୀ ଅଛି ଆଜ୍ଞା, ଏଇ ଗାଁରେ ମରିଛି, ଏଇ ଗାଁରେ ଆସାମୀ ଅଛି। କିନ୍ତୁ ପରୀର ହତ୍ୟାକାରୀ ଆଜ୍ଞା ମୁଁ କିଏ ବୋଲି କହିପାରିବିନି।
ପରୀର ହତ୍ୟାକାରୀ କିଏ ବୋଲି ଭାବୁଛନ୍ତି?
କାହିଁକି ନା ଆଜ୍ଞା ସନ୍ଦେହ କାହାକୁ କରିବି? ଯେହେତୁ ଆପଣଙ୍କ କହିଲା ଗାଁରେ ଲୋକଟା ଭଲ, ମୁଁ ଆଜ୍ଞା ଗାଁର ସଭାପତି, କୌଣସି ଲୋକ ଯଦି ମୋ ବିରୁଦ୍ଧରେ ସିନା ଗୋଟେ ସ୍ୱର ଉତ୍ତୋଳନ କରିକି ମୋ କ'ଣ କରିବ, ମୁଁ କହିବି ସେ ମୋ ଶତ୍ରୁ ବୋଲି। ଶୁଖିଲାରେ ମୋ ଶତ୍ରୁ ବୋଲି କେମିତି କହିବି? ଅଶୋକ ସାହୁ କହନ୍ତୁ ଯେ ଜୟପଡ଼ା ହଉ କି ବାବୁଲ ନାୟକ ହଉ କି ଅନ୍ୟ ଯେଉଁ 28 ଘର ସେ ନେଲେ, କାହିଁକି ନେଲେ? ସେମାନେ ତାଙ୍କ ଶତ୍ରୁ? ଯଦି ଶତ୍ରୁ ତାହେଲେ ମୁଁ ମୋ କହିବା ଅନୁଯାୟୀ 100 ଘରକୁ ଥାନାକୁ ନିଆଯାଉ, କ'ଣ ଡିଗ୍ରୀ ଅଛି ଥାର୍ଡ଼ ଡିଗ୍ରୀ ଫୋର୍ଥ ଡିଗ୍ରୀ ଲଗାଯାଉ, କିନ୍ତୁ ପ୍ରକୃତ ଆସାମୀକି କଢ଼ାଯାଉ। ବିନା ଦୋଷରେ ବିନା ପ୍ରମାଣରେ ଏମିତି ନିର୍ଯାତନା ନ ଦିଆଯାଉ ଗାଁକୁ, କି ଗାଁର ଅପନିନ୍ଦା ନ କରାଯାଉ।
କିନ୍ତୁ ସେ ବାବୁଲି ନାୟକ ଆଉ ଅରୁଣ ସାହୁଙ୍କ କଥା ବାରମ୍ବାର କହୁଛନ୍ତି।
ଆଜ୍ଞା ଏଇଟା ପଲିଟିକାଲ ଇସ୍ୟୁ କଲେ ଏଠି ରାଜନୀତି କରିବା ଲୋକ ଆମେ ନୁହଁ, କାହିଁକିନା ବାବୁଲ ନାୟକ ରାଜନୀତି କରୁଛି, ଆମେ ଚଷା ମୂଲିଆ ଲୋକ। ଆମକୁ ବାରମ୍ବାର ଏଇ ଜିନିଷଟା କଲେ ସେ ଅରୁଣ ସାର ଫାଇଦା ହେବ, ସେ ବିଜେପି ବାଲାଙ୍କର ଫାଇଦା ହେବ, ଏଠି ଗାଁ ବାଲାଙ୍କର ବଦନାମ ହେବ। ସେ ଗୋଟେ ଗାଁକୁ ମାନେ ବଦନାମ ଇଲେକ୍ସନ କରିବା ଭଳିଆ ରୋଡ ଶୋ କରିକି ଯେଦିନ 20-22 ମନ୍ତ୍ରୀ ଆସିଥିଲେ, ଏମଏଲଏ ଆସିଥିଲେ, ଦିଲ୍ଲୀ ଭୁବନେଶ୍ୱର ଉପରେ ଆସିଥିଲେ, ବିଜେପି ଦଳରୁ ଆସିଥିଲେ ଆଜ୍ଞା, ରୋଡ ଶୋ ଇଲେକ୍ସନ ପ୍ରଚାର କରିବାକୁ ଆସିଥିଲେ।
କୋଉ ଦଳରୁ ଆସିଥିଲେ?
ସେମାନେ ପରୀର ହତ୍ୟା ଅନୁମୋଦନ କରିବାକୁ ଆସିନଥିଲେ କାହିଁକି?
କେମିତି ଜାଣିଲେ?
ମୋ ଗାଁ ଯେହେତୁ ଆମେ ଗାଁ, ଆମ ଗାଁରେ କେସ୍ ହେଇଛି, ଆମ ଗାଁର କୌଣସି ଲୋକ ବୁଝିଥିଲେ କି? ସେ କାହାର ତଥ୍ୟ ନେଇଥିଲେ? ଭୁବନେଶ୍ୱରରେ ଆଜ୍ଞା ସେ ତଥ୍ୟ ନେଇକି କାଢ଼ି ପାରୁଛନ୍ତି ଯଦୁପୁରରେ ପରି ହଉଛି, ଆମ ଗାଁ ଲୋକ କେହି ଜାଣିନୁ ଆମେ।
ନାଇଁ, ଗାଁ ଲୋକ ପଚାରିଲେ?
କାହାକୁ ପଚାରିନାହାନ୍ତି? ପଚାରନ୍ତୁ ତାଙ୍କ ଏମଏଲଏ ମାନଙ୍କୁ, କାହାକୁ ଜଣକୁ ଯଦି ତାଙ୍କ ରୋଡ ଶୋ ଲୋକ ଆଜ୍ଞା ଓଡ଼ିଶାରେ 50 ଜଣରୁ କଣ ଅଧିକା ହେଲେ କୋଭିଡ ଲାଗୁଛି। ଯେଉଁ 20 ଜଣ ମନ୍ତ୍ରୀ ଆସିଲେ ବିଧାନସଭାରେ ଆଜି ହୋ ହାଲ୍ଲା କରୁଛନ୍ତି, ସେ କ'ଣ କୋଭିଡ ନିୟମ ଜାଣିନାହାନ୍ତି? 500 ଲୋକ ରୋଡ ଶୋ କରି ଧରିକି ଆସିଲେ, କେଉଁ ହିସାବରେ ସେମାନେ ରାଜନୀତି ଇଲେକ୍ସନ ପ୍ରଚାର କରିବାକୁ ଆସିଲେ?
ନାଇଁ, ସେମାନେ ତ କହୁଛନ୍ତି ପରୀର ନ୍ୟାୟ ପାଇଁ ବୋଲି ସେମାନେ।
ପରୀର ଆଜ୍ଞା ଆମେ କ'ଣ ଅନ୍ୟାୟ ପାଇଁ ଆପଣଙ୍କୁ କହୁଛୁ କେବେ? ପରୀର ନ୍ୟାୟ ଦରକାର। ମାନ୍ୟ ଜ୍ଞାନ ଲୋକଟି ମୁଖ୍ୟମନ୍ତ୍ରୀ ଯାକେ ପଡ଼ିଲେ ସୁଦ୍ଧା ଆମେ ଯଦୁପୁର ବାଲା ଗ୍ରାମବାସୀ ଚାହୁଁଛୁ, ମୁଁ ଚାହୁଁଛି ପରୀର ନ୍ୟାୟ, ପ୍ରକୃତ ନ୍ୟାୟ ଦରକାର।
ଆଉ ପ୍ରକୃତ ଆସାମୀକି ଗିରଫ କରାଯାଉ। ଏ ରାଜନୀତି ରୋଡ଼ ଶୋ ଆମକୁ ଆଜ୍ଞା ଦରକାର ନାହିଁ।
ନାଇଁ, ବିଜେପିର ଯୋଉ ନେତାମାନେ ଆସିଥିଲେ ସେମାନେ ତ ସେ କଥା କହୁଛନ୍ତି।
ଟୋଟାଲି ଆଜ୍ଞା ସିଏ ଆସିଲେ
ସେମାନେ ଆପଣଙ୍କର ତ ଲୋକଙ୍କୁ ପଚାରିଥିବେ।
ଟୋଟାଲି ଯଦି ପଚାରିଛନ୍ତି ଆମ ଯଦୁପୁର ଗ୍ରାମ, ମୁଁ କହୁନି, ଯଦୁପୁର ଗ୍ରାମବାସୀ ଜଣେ ଜଣକି ପଚରାଯାଉ, କାହାକୁ ପଚାରିଛନ୍ତି ସେ
ତାହେଲେ ଏତେ ଲୋକ ଆସିଲେ କୋଉଠୁ ସବୁ? ଆପଣ ଗାଁ ଲୋକ
ଆଜ୍ଞା? ନା, ନୟାଗଡ଼ ଆଜ୍ଞା ଭଡ଼ାଟିଆ ଲୋକ ଧରିକି ମୋଟର ସାଇକେଲ ରୋଡ଼ ଶୋ କରିବାକୁ ଆସିଥିଲେ ଯଦୁପୁରରେ। ଆଗାମୀ ଇଲେକ୍ସନରେ ଲାଲା ମନୋଜ ରାଓ ପାଇଁ ଇଲେକ୍ସନ ପ୍ରଚାର କରିବାକୁ ଆସିଥିଲେ। ପ୍ରକୃତ ପରୀର ହତ୍ୟାକାଣ୍ଡ ଉନ୍ମୋଚନ କରିବାକୁ ଆସିନଥିଲେ
କିନ୍ତୁ ଟିଭି ଚ୍ୟାନେଲ ଦେଖୁଛି ଯେ ବାବୁଲି ନାୟକ, ଅରୁଣ ସାହୁ ଏମାନେ ହତ୍ୟା।
ଆଜ୍ଞା। ଟିଭି ଚ୍ୟାନେଲ 50 ଚ୍ୟାନେଲ, ଗୋଟେ ଅର୍ଗସ ଚ୍ୟାନେଲ, ଆଜି ଆଜ୍ଞା ଅର୍ଗସ ଚ୍ୟାନେଲ ଯଦୁପୁରର ପ୍ରତିଦ୍ୱନ୍ଦ୍ୱୀ କିଏ ଅଶୋକ ସାହୁ ଘରେ ଆସିକି ନ୍ୟୁଜ୍ ନେଉଛି। ଯଦୁପୁର ଭିତରୁ କାହାର ଗୋଟିଏ ନ୍ୟୁଜ୍ ଆପଣ ଦେଖିଛନ୍ତି? ଟିଭି ଚ୍ୟାନେଲ କଥା କାହିଁକି କହୁଛନ୍ତି? ମିଥ୍ୟା ନ୍ୟୁଜ୍ ଆଉ ମିଥ୍ୟା ଅପପ୍ରଚାର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି।
କିଏ କିଏ କୋଉ ଆଉ କିଏ?
ଅର୍ଗସ କରୁଛି, ଓଟିଭି ମଧ୍ୟ କରୁଛି। ଆମ ଚ୍ୟାନେଲ ଆମ ସାଙ୍ଗରେ ଦିନେ କଥା ହେଲା, ଆମଟା ବାଜୁନି, ଅଶୋକ ସାହୁଟା କିନ୍ତୁ ହରଦମ ବାଜୁଛି। କେତେ ପଇସା ସିଏ ପାଉଛନ୍ତି ତାଠୁ, କ'ଣ ସେ କରିଛନ୍ତି, ସେ କଥା ଆମେ କହିପାରିବୁନି।
ବାବୁଲି ନାୟକ ତ ଘରେ ଅଛନ୍ତି, କିନ୍ତୁ ଚ୍ୟାନେଲ ଦେଖୁଛି ଯେ ବାବୁଲି ନାୟକ ଫେରାର ଅଛନ୍ତି।
ଆଜ୍ଞା ଆମ ଗ୍ରାମବାସୀ ଜାଣିବ ବାବୁଲି ନାୟକ ଘରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି। ଆଉ ଯେଉଁ ନ୍ୟୁଜ୍ ବାଲା ଜାଣୁଛନ୍ତି କେମିତି? ନ୍ୟୁଜ୍ ବାଲା କେବେ ସାକ୍ଷାତ କରିଛନ୍ତି କି? ବାବୁଲି ନାୟକ କେବେ ଆସିକି ପଚାରିଛନ୍ତି କି? ତା ଘର କେବେ ଖାନତଲାସ କରିଛନ୍ତି କି ଅଛି କି ନାହିଁ ବୋଲି? ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା
କଣ ପାଇଁ ଏମିତି ସବୁ କରୁଛନ୍ତି?
ଆଜ୍ଞା। ଏଇଟା ଚ୍ୟାନେଲ ବାଲା ଜାଣିଛନ୍ତି, ତାଙ୍କ ଫାଇଦା ପାଇଁ କରୁଛନ୍ତି ସେ କି ମୁଁ କହିପାରିବିନି ଆଜ୍ଞା।
କଣ ଫାଇଦା ତାଙ୍କୁ ମିଳିବ?
ମୁଁ ଯଦି ମିଡ଼ିଆରେ କି କୋଉଥିରେ କରିଥାନ୍ତି, ମୁଁ ଜାଣିଛି କ'ଣ ଫାଇଦା ମୋତେ ମିଳୁଛି, ମୁଁ ଜାଣିଥାନ୍ତି ସେ।
କଣ ନାଁଟା?
ମୁଁ ଜୟକୃଷ୍ଣ ପରିଡ଼ା, ଯଦୁପୁର ଗ୍ରାମର ସଭାପତି। ଆଜ୍ଞା ଡେଟ୍ଟା ପର୍ଟିକୁଲାର ମୁଁ କହିପାରିବିନି। ବିଗତ 4 ମାସ ତଳେ ପରୀ ଭଳିଆ ଗୋଟେ ଝିଅ, 5 ବର୍ଷର ଝିଅ, ଏଇ ଗାଁ ଦାଣ୍ଡରେ ଖେଳୁଥିଲା। ଗାଁ ଦାଣ୍ଡର ସେ ମୁଣ୍ଡରେ ଖେଳୁଥିଲା, ଯେଉଁଟାକି ଆମର କାମନା ଘର ସ୍କୁଲ ସାମ୍ନାରେ। ସେ ନିଖୋଜ ହେଲା। ଏଇ ଖବରଟା ସେଇଦିନ ତାଙ୍କ ବାପା ମା' ଜାଣିଲେ, କିନ୍ତୁ ଆମେ ଜାଣିଲୁ ହଜିଯାଇଛି। 2 ଦିନ ପରେ ତାଙ୍କ ବାପା ମୋ ପାଖରେ ଆସିକି କହିଲେ ଯେ ଆମେ ଗାଁ ଡାକିକି ବସେଇବା। 2 ଦିନ ପରେ ସେ ଡୋର୍ ଟୁ ଡୋର୍ ନିଜେ ବୁଲିଲେ ଆଉ ଗାଁ ଡାକିଲେ। ଗାଁ ଡାକିବା ଭିତରେ 2 ଜଣ ଅନୁପସ୍ଥିତ ରହିଲେ, ଯେହେତୁ ତାଙ୍କ ବଡ଼ ବାପା। ଆରେ ବାବୁ, ସେ 2 ଜଣ କାହିଁ ଆସିବେନି? ନା, ମୁଁ ଡାକିନି, ମୋ ପୁତୁରାକୁ ପଠେଇଥିଲି ଡାକିବାକୁ, ଆମର ତାଙ୍କର ପାଟିତୁଣ୍ଡ ଲାଗିଛି। ମୁଁ କହିଲି ଠିକ୍ ଅଛି, ତମେ ରହ, ମୁଁ ଗାଁରୁ ଲୋକ ପଠେଇଲି। ସେ କହିଲେ ଯେ ଏଇଟା କେସ୍, ଯଦି କେସ୍ କରିଛି ସେ କେସ୍ ନ ଉଠିଲେ ଆମେ ଯିବୁନି। କି ଆଉ ଜଣେ ଭାଇ କହିଲେ ଯେ ମୋ ବଡ଼ ଭାଇ ନ ଆସିଲେ ଆମେ ଯିବୁନି। ଏଇ କଥାକୁ ଆମେ ଧ୍ୟାନ ଦେଇନୁ। ଗାଁ କ'ଣ ସାହାଯ୍ୟ ଚାହୁଁଛୁ ଗାଁରୁ, ଯେ ଟଙ୍କା ପଇସା ଦରକାର ନା ଲୋକ ଖୋଜି ଯିବା ଦରକାର ନା ମୋ ଦରକାର ପଡ଼ିଲେ ମୁଁ ମାଗିବି, ଏବେ କିଛି ଦରକାର ନା, ମୁଁ ପୋଲିସ କେସ୍ କରିଛି, ମୋତେ ପୋଲିସ ଇନଭେଷ୍ଟମେଣ୍ଟରେ ସାହାଯ୍ୟ କରିବେ ଆପଣମାନେ। ଠିକ୍ ଅଛି ଆଜ୍ଞା, ଏଇ କଥା ନେଇକି ଆମେ ପ୍ରତିଶ୍ରୁତି ତାକୁ ଦେଲୁ। ଆଉ 4 ଦିନ ପରେ କୁକୁର ଆସିଲା, କୁକୁର ଅନୁସନ୍ଧାନ କୁକୁର ଆସିଲା। କୁକୁର ଆସିକି ଯେଉଁ 150 ମିଟର ଦୂରରୁ ତା ସେ ବ୍ୟାକ୍ କରି ଯାଇ ତା ଘରେ ରହିଲା। ସେଥିରେ ଆଉ କିଛି ସେଟା ଆଲୋଚନା ହେଇନି କି ଆମର କିଛି ଏମିତି ହେଇନି। କୁକୁର ତା ବାଟରେ ଚାଲିଗଲା। 9 ଦିନ ପରେ ସେ ତାଙ୍କ ବାରିପଟୁ ବସ୍ତାଟେ ପାଇଲେ, ଯେଉଁଟାକି ଆମ ଅଗୋଚରରେ, ଆମେ ବି କେହି ଜାଣିନୁ ସେ ପର୍ଯ୍ୟନ୍ତ କି ଗାଁ ଜାଣିନି। ପୋଲିସ ଯେତେବେଳେ ଆସିକି 10-12 ଭ୍ୟାନ୍ ଆସିକି ପହଞ୍ଚିଲା, କ'ଣ ହେଇଛି ନା ପୋଖରୀ ପାଖରେ ଗୋଟେ ବସ୍ତା ପଡ଼ିଛି, ଯେଉଁଟାକି ପରୀର ଶବ। ଏଇଟା ଆଜ୍ଞା ସେଠି ରହିଲା। ତା ବାସିଦିନ ସେ ତାକୁ ସେ ଟେଷ୍ଟ କରିବାକୁ କୁଆଡ଼େ କ'ଣ ନେଲେ, ପୁଣି ଆଣିକି ଦେଲେ ଶବ ସତ୍କାର।
ନାଇଁ, ପରୀର ସବୁ ସେଟା କେମିତି ଜାଣିଲେ?
ସେଇଟା ପୋଲିସ ଆଉ ତା ବାପା, କିନ୍ତୁ ଗାଁ ବାଲା ପରୀର ଶବ ବୋଲି ପ୍ରମାଣ କେହି ଦେଖିନାହାନ୍ତି କି କେହି ଯାଇନାହାନ୍ତି ଟିକେ, ବୁଝିପାରିଲେ ଆଜ୍ଞା। ପରୀର ଶବ ବୋଲି ପୋଲିସ କହିଲେ ଯେ ଆମେ ପରୀର ଶବ ପାଇଲୁ। ଯେଉଁ ଆସିଥିଲା ଆଜ୍ଞା 10-12 ଖଣ୍ଡ ଭ୍ୟାନ୍, ଆମେ ତାଙ୍କୁ ଆମ ସାଙ୍ଗେ ସେ କଥା ନା, କିନ୍ତୁ ଗୁଜବରେ ଯେ ପରୀର ଏଇଟା ହାଡ଼ କେତେ ଖଣ୍ଡ ବୋଲି କହିଲେ, କିନ୍ତୁ ପରୀର ଶବ ବୋଲି ଗାଁ ବାଲା କେହି ଯାଇନାହାନ୍ତି କି ସେଠିକି, ମାନେ ତାଙ୍କ ବାପା ବି କହିନାହାନ୍ତି ଏଇଟା ପରୀର ଶବ ବୋଲି। ମୁଁ ତାଙ୍କର ସେ ଟେଷ୍ଟ ହେଇକି ତାଙ୍କର ସେ ସେଇଠୁ ଶୁଦ୍ଧିକ୍ରିୟା କରିନେଲେ ତା ବାସି ଦିନ। ତାପରେ କିଛି ଦିନ ପରେ ଗାଁରେ ଗଲେ ଯେ ଦେଖ, ଆମ 100 ଘର ଭିତରୁ ଆମେ ଶପଥ ପାଠ କରିବା, ଏ ଜିନିଷଟା କରିଛି କି। ଏଇଥିପାଇଁ ଆମେ ଗଲୁ ଆଜ୍ଞା ଗୋଟେ ଜାଗା ଏଇଠୁ 20 କିଲୋମିଟର ଦୂର, ଯେଉଁଟାକି ଏଠି ପ୍ରତ୍ୟକ୍ଷ ବୋଲି କହନ୍ତି। ସେଇଠି ସେ ସରପଞ୍ଚ ଦିଲ୍ଲୀରେ ଥାଆନ୍ତି। ସିଏ ଆମକୁ ଶପଥ କରିବାକୁ କହିଲେ ଯେ 10 ଜଣ ଲୋକ, କୋଭିଡ଼ ନିୟମ ଲାଗିଛି, 10 ଜଣ ଆସିବ, ଦିନକୁ 3000 ଟଙ୍କା ଲାଗିବ। ଆମେ ହେଉଛୁ 100 ଘର, କେତେ ଦିନ ଆଜ୍ଞା ନିୟମ କରିବୁ, କେତେ ଟଙ୍କା ଆଣିବୁ କେଉଁଠୁ? ସେ ତାଙ୍କ ବାପା ବି ଏଥିରେ ଆମେ ସେ ଏକମତ ନୁହଁ କି ଆମେ ବି ଏଥିରେ ଏକମତ ନୁହଁ। ତେଣୁ ତା ପୂର୍ବରୁ ଆମକୁ ଆଡ଼ିସନାଲ୍ ଏସ୍ ପି ସାହେବ କହିଲେ ଏଇଟା ଗାଁ ବି ଚାହିଁଲେ କେସ୍ଟା କାଢ଼ି ବି ପାରିବ, ଚେଷ୍ଟା କର, ଗାଁ ମିଟିଂ ଡାକ, ଲୋକଙ୍କୁ ଇଏ କର, କେମିତି କ'ଣ ଗୋଟେ ଭୟ ଦେଖି ଏଇଟା କାଢ଼। କିନ୍ତୁ ତା ଭିତରେ ଗୋଟିଏ ଲୋକ ଯେ ସେ ଦେଖିପାରେ କିନ୍ତୁ କହିପାରେନି, ଶୁଣିପାରୁଛି ଦେଖିପାରୁଛି କିନ୍ତୁ କହିପାରେନି। ସିଏ ଏଇ ଯେଉଁ ଆମେ ଯେଉଁ ନିୟମ ଯେଉଁଟାକି କଲୁ, ଯେଉଁଟାକି ଆମର ଶପଥ ପାଠ ହେଉଛି, ଏଇଥିରେ ସେ ଭୟ କରି ସେ କହିଲା ଯେ ମୁଁ ରାତି 3ଟା ବେଳେ ଗଲାବେଳେ ଆଜ୍ଞା ଦେଖିଛି ଏ 2 ଜଣଙ୍କୁ। କାହାକୁ ଦେଖିଛୁ? ସେ ଆଜ୍ଞା ସେ ଥାନାରେ ଜଣେଇ ଶୁଣେଇଛି ଦେଖେଇଛି ସେଇଟା ମୁଁ ଏଇ, କିନ୍ତୁ ଏମିତିଆ ଏଇ 2 ଜଣ ମୁଁ କହିଲି ଆମ ଆଗରେ କହିବା ଦରକାର ନାହିଁ, ଯେଉଁଟାକି ପବିତ୍ର ବେହେରା ବୋଲି ଆମେ ଯେଉଁଟାକୁ ପୋଲିସକି ଦେଇଥିଲୁ ଆଜ୍ଞା।
କିଏ ପବିତ୍ର ବେହେରା କିଏ?
ପବିତ୍ର ବେହେରା ଏଇ ଗାଁର, ସେ ଜଣେ କିନ୍ତୁ କହିପାରେନି, ଦେଖୁଛି କିନ୍ତୁ ଶୁଣିପାରେ।
ନାଇଁ, ସିଏ କାହାକୁ ଦେଖିଛି ବୋଲି କହିଲା?
ସେ ଯାହାକୁ କହିଲା ତାଙ୍କ ଅଶୋକ ସାହୁଙ୍କର ଭାଇକି ଆଉ ଭାଇ ବୋହୂଙ୍କୁ ଦେଖିଛି ବୋଲି କହିଲା। ରାତି 3ଟା ବେଳେ ଟ୍ରଚ୍ ନେଇକି ଯାଉଥିଲା, ସେ ତାଙ୍କୁ ଦେଖିଲା, ସେ ଏମିତି ବସ୍ତାଟେ ନେଇକି ସିଆଡ଼େ ଯାଉଥିଲେ ବୋଲି ଏ କଥାଟା ଗାଁରେ କହିଲା। ମୋତେ କହିଲା 10 ଜଣଙ୍କ 2 4 ଜଣଙ୍କ ଭାଇଆ ମିଡ଼ିଏଟର ପଡ଼ିଲା ଯେ ମୁଁ ଏ କଥାଟା ଦେଖିଛି କହିବି। କିନ୍ତୁ ମୁଁ କହିଲି ସେମିତି ହେବନି, 10 ଜଣ ଗାଁରେ ରହିବେ, ତୁ ଆମ ଆଗରେ ଯଦି କହିବୁ ତାହେଲେ ଏ କଥାଟା ଗାଁରେ ଉନ୍ମୋଚନ ହେବ। କିନ୍ତୁ ସେ 10 ଜଣଙ୍କ ଭିତରେ କହିଲା, ଗାଁ ମିଟିଂରେ ବି କହିଲା। ପୋଲିସଙ୍କ ପାଖରେ କ'ଣ କହିଛି ନା ସେଠିକି ମୁଁ ଯାଇନି କି ମୁଁ ଦେଖିନି, କିନ୍ତୁ ପୋଲିସକି ଏ ତଥ୍ୟ ଆମେ ଦେଲୁ। ଏତିକିରେ ଆମେ ଯେତେବେଳେ ଇଏ ରହିଲା, ସେ ତାଙ୍କ କେସ୍ ସେଠୁ ଉପରକୁ ଉପରକୁ ତାଙ୍କର ସେ ତା ଭିତରେ ରାସ୍ତା ରୋକ କରିବାକୁ ଗଲୁ, କାହିଁକି ଏତେ ଦିନ କେସ୍ଟା ଚାପି ହେଇଯାଉଛି। ରାସ୍ତା ରୋକରେ ମୁଁ ଯାଇଥିଲି, ଆଡ଼ିସନାଲ୍ SP ବାବୁ ଆସିଥିଲେ, ମୋତେ କହିଲେ ଦେଖ ଏ କେସ୍ଟାକୁ ଆପଣ 15 ଦିନ ଟାଇମ୍ ଦିଅନ୍ତୁ, 15 ଦିନ ପରେ ମୁଁ କହିଲି ନାଇଁ ଆଜ୍ଞା ଆମକୁ ଇମିଡ଼ିଏଟଲି କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ, ଆପଣ ଏ କେସ୍ କାଢ଼ି ପାରିବେନି, ଆମେ ଗାଁଟାକୁ ହଇରାଣ ହେଉଛୁ, ହନ୍ତସନ୍ତ ହେଉଛୁ। ସେ କହିଲେ 15 ଦିନ ଟାଇମ୍ ଦିଅ, 15 ଦିନ ପରେ ମୁଁ ଦେଇଦେବି କ୍ରାଇମ୍ ବ୍ରାଞ୍ଚକୁ। 15 ଦିନ ଭିତରେ 4 ମାସ ବିତିଗଲା, ସେ କ୍ରାଇମ୍ ବ୍ରାଞ୍ଚକୁ ଦେଲେନି, ଯେଉଁଟାକି ରାଜ୍ୟ ସରକାର ହେବାରୁ ଏତେ ବାଟକୁ ଆସିଛି। କିନ୍ତୁ କେସ୍ର କୌଣସି ତା ଭିତରେ 28 ଘର ଗୋଟେ ଟାର୍ଗେଟ୍ ହେଲା ଆଜ୍ଞା, ଯେଉଁଟାକି ତାର ପୋଲଠୁ ସେଇ ଯାକେ ଏଇଟା ଅଶୋକ ସାହୁ ଦେଲେ ତାଙ୍କ ନାଁ ଯେ ଏଇମାନଙ୍କୁ ତାଙ୍କୁ 5 3 ଘର ଉଠେଇକି ନେଇକି ତାଙ୍କର ସେ ଯାହା କ'ଣ ପଚାରନ୍ତି କ'ଣ ମୁଁ ଏ କଥା କହିପାରିବିନି କି ମୁଁ ଏ ବିଷୟରେ ଜାଣିନି, କିନ୍ତୁ ଥାନାକୁ ରାତି ଅଧିଆ ତାଙ୍କୁ ନିଆଯାଏ। ଆ ଭିତରେ ଆଜ୍ଞା ସେ ଯେଉଁ ପିଲା ଖେଳୁଥିଲା ବୋଲି ଗୋଟେ ଆମର କ'ଣ ନା ଠାକୁରାଣୀ ନା କ'ଣ ଗୋଟେ ବାହାରିଲା ଲାଗିଲା ଜଣଙ୍କ, ଏଇଟା ନୁହଁ ଆମ ପାଖ ଗାଁରେ, ସେ ପିଲା କହିଲା ଯେ ଏଇ ପିଲା ତା ସାଙ୍ଗରେ ଖେଳୁଥିଲେ, ଯେଉଁ ଜଣ ଜଣଙ୍କ ନାଁ କଲା, ସେଇ ପିଲା ଭିତରୁ ଜଣକୁ ଅଶୋକ ସାହୁ ଆଣିକି ତାଙ୍କ ଘରକୁ ଆଜ୍ଞା ଆମ ତାଙ୍କ ଘରକୁ ନେଇକି ପାଉରୁଟି ଖୁଆଉଥିଲେ। ଏଇଟା ମୁଁ ଦେଖିନି ଆଜ୍ଞା, ମୁଁ ଶୁଣିଲି। ମୁଁ ତ ଆଜ୍ଞା ସାଧାରଣ ମାମୁଲି ଲୋକ, ଗୋଟେ ପରିବା ଫୁଟପାଥରେ ପରିବା ଟିକେ ବିକୁଛି। ଯେତେବେଳେ କହିଲେ ଅମକ ପିଲାକୁ ସେ କ'ଣ ଖୁଆଉଥିଲା, ତାଙ୍କ ଭିତରେ ସେଠୁ କିଏ ଗୋଟେ କହିଲା ଯେ ତୋ ପିଲାକୁ ନେଇଗଲାଣି ବୋଲି, ତାଙ୍କ ଭିତରେ ସେଠୁ ଭିଡ଼ା ଉଟରା ହେଇକି ନେଇକି ସେ ତାଙ୍କ ପିଲାକୁ ନେଲେ। ସେ ପୟଜନ କି କ'ଣ ହେଇଛି ବୋଲି ନୟାଗଡ଼ ଗଲା, ନୟାଗଡ଼ରୁ ସମ୍ ଗଲା, ସମରୁ ଏମ୍ସକି ଆସିଲା, ତାଙ୍କ ରିପୋର୍ଟ ଫୋଟ ସେ ଧରିକି ଆଇଲେ। ଇଏ କିନ୍ତୁ ନୟାଗଡ଼ ଯିବା ଭିତରେ ତାଙ୍କର ଗଣ୍ଡଗୋଳ କେଉଁଠି ହେଲା ସେ କଥା ବି ଆମେ ଦେଖିନୁ କି ଜାଣିନାହୁଁ। ସିଏ ଏଠୁ କହିଲେ ଯେ ଗ୍ରାମବାସୀ ଆମକୁ ବାଡ଼ାମାରା କରିଦେଲେ, ଯେଉଁଟାକି ମୁଁ ଆଖିରେ ଦେଖିଛି। ଅଶୋକ ସାହୁ ନିଜେ ପୋଲିସ ପ୍ରୋଟେକ୍ସନରେ ଏଇଠି ଦାଣ୍ଡେ ଦାଣ୍ଡେ ଚାଲି ଚାଲି ଗଲେ ଗାଁ ମୁଣ୍ଡ ଆଗେ, ଗାଁ ମୁଣ୍ଡରୁ ତ କେଉଁ ଗାଡ଼ିରେ ଗଲେ କ'ଣ ମୁଁ କହିପାରିବିନି, କିନ୍ତୁ ତା ପୂର୍ବରୁ ତାପରେ ଆଟାକ ହେଇନି, ଏଇଟା ମିଥ୍ୟା କଥା। କିନ୍ତୁ ନୟାଗଡ଼ରେ ସେ କେଉଁଠି ଗଣ୍ଡଗୋଳ ଲାଗିଛନ୍ତି, ଯାହାଫଳରେ ତାଙ୍କ ମୁଣ୍ଡ ଫାଟିଲା କି କ'ଣ ହେଲା ମୁଁ ସେଇଟା କହିପାରିବିନି। ଏବେ ସେ ଯେଉଁ କଲାବେଳେ ଆଉ ଥରେ ଏଇ ଯେଉଁ ପିଲା କେସ୍ରେ ସେ 10-12 ଜଣଙ୍କୁ କଲେ, ରାତି ଅଧିକା ଆଜ୍ଞା 14 ଜଣ ଆରେଷ୍ଟ ହେଲେ, ଯେଉଁଟାକି ଏବେ ବେଲ୍ ହେଇକି ଆସିଲେ, ଯେଉଁଥିରେ କି ବାବୁଲ ନାୟକ ସେଥିରେ ବି ସମ୍ପୃକ୍ତ ରହିଲା। ସେ ଏ ବର୍ତ୍ତମାନ ଏଇ ଯାକେ ଯାଇକି ସେ ଏଇଥିରେ ବାବୁଲ ନାୟକ ଆଉ ଅରୁଣ ସାହୁ ଯେଉଁ ଏଇ କେସ୍ରେ ଏକା ଯୋଡ଼ା ହେଲା। ତା ପୂର୍ବରୁ ଅଶୋକ ସାହୁ ଏଇଟା କାହାକୁ ଉଠେଇ ନଥିଲେ। ଆଉ କିନ୍ତୁ ମୁଁ ଭଲରେ କହୁଛି, ଅଶୋକ ସାହୁର ଯଦୁପୁରର କୌଣସି ଲୋକ ସାଙ୍ଗରେ କଥାବାର୍ତ୍ତା କେବେ କରନ୍ତିନି କି କାହା ସାଙ୍ଗରେ ତାଙ୍କର ଶତ୍ରୁତା ବି ନାହିଁ। କାହିଁକିନା ମୁଁ ଯେତେ ଦୂର ତାକୁ ଜାଣିଛି ବା ସେ ଯାଏ ଏ ରାସ୍ତାରେ ଗଲେ ସେ କାହା ମୁଁ ଡାକିଲେ ପଦେ କହିବ, ନ ଡାକିଲେ ସେ ଆପଣଙ୍କୁ ପଦେ କହିବନି। ତାଙ୍କର ଯଦିଓ କଳହ ଥାଏ ତାହେଲେ ତାଙ୍କ ଭାଇ ଭାଇ ଭିତରେ କଳି, କୌଣସି ଲୋକ ସାଙ୍ଗରେ ତାର କଳି ନାହିଁ। ଏଇଟା ଏଇ ଯାକେ ଯାଇକି ଆଜ୍ଞା
ଯୋଉ ଅଭିଯୋଗ ଅଶୋକ ବାବୁ କରୁଛନ୍ତି, ତାଙ୍କ ସ୍ତ୍ରୀ କରୁଛନ୍ତି ଯେ ବାବୁଲି ନାୟକ ତାଙ୍କ ଛୁଆକୁ ହତ୍ୟା କରିଛନ୍ତି ଏବଂ ବାବୁଲି ନାୟକକୁ ଅରୁଣ ସାହୁ ମନ୍ତ୍ରୀ ସୁରକ୍ଷା ଦଉଛନ୍ତି, ଏ ଘଟଣା କେମିତି ଦେଖୁଛନ୍ତି?
ହୁଁ ହୁଁ ଆଜ୍ଞା ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
କେମିତି ମନ୍ତ୍ରୀ
କାହିଁକି ଆଜ୍ଞା କାହିଁକି କହିବି, ବାବୁଲ ନାୟକ ବିଜେଡ଼ି ଲୋକ, ମୁଁ କୌଣସି ଦଳୀୟ ଲୋକ ନୁହେଁ ବା କୌଣସି ଯାହା ବି ହେଲେ ଗୋଟେ ଦଳକୁ ସପୋର୍ଟ କରୁଛି। ବାବୁଲ ନାୟକ ମୋର ପରମ ଶତ୍ରୁ ଆଜ୍ଞା। ମୁଁ କଂଗ୍ରେସର ବ୍ରାଣ୍ଡେଡ଼ କଂଗ୍ରେସ କହିଲେ ଚଳେ, ମୁଁ ସିନା ମୋହର ବାଡ଼ା ହେଇନି କି ମୋର ରକ୍ତରୁ ଦେଖିପାରିବିନି, ମୁଁ ବ୍ରାଣ୍ଡେଡ଼ କଂଗ୍ରେସ। ବାବୁଲ ନାୟକକୁ ମୁଁ ବିରୋଧ କରେ। ବାବୁଲ ନାୟକର ଏଥିରେ କାହିଁକି ହାତ ରହିବ ଆଜ୍ଞା? ବାବୁଲ ନାୟକର ଯଦି ହାତ ଥାନ୍ତା ତାହେଲେ ଏଇ ଗାଁ ମିଟିଂରେ ପଡ଼ିକି ଗାଁ ଏତେ ସହଯୋଗ କରିକି ଏତେ ଆଗେ ଯାଇନଥାନ୍ତା। ବାବୁଲ ତ ପ୍ରଥମ ଗାଁ ବିରୋଧରୁ ସିଏ ବଢ଼େଇକି ରହିଥାନ୍ତା। ଗାଁର ତ 5 ଲୋକ ସିଏ ରାଜନୀତି କରୁଛି, 5 ଲୋକ ହାତ କରିକି ସେ ଅଟକେଇ ଦେଇ ପାରିଥାନ୍ତା।
ନାଇଁ, ମିଡ଼ିଆ କହୁଛି ଏବଂ ରାଜନୀତିକ
ଫେରାର କାହିଁକି ଥିଲେ?
ବାବୁଲ ନାୟକ ଆଜ୍ଞା ଫେରାର ଏଇଟା ନୁହଁ। ବାବୁଲ ନାୟକ ଯେଉଁଦିନ ଆଜ୍ଞା ଆସିଲେ ଥାନା ରାତିରେ କ'ଣ କବାଟ ବାଡ଼ିଲେ, ମୁଁ ସେଦିନ ଗାଁରେ ଥିଲି, କିନ୍ତୁ କାହା ଘରେ କବାଟ ବାଡ଼ଉଛି ପୋଲିସ କ'ଣ ମୁଁ ଦେଖିଲି କି? ସକାଳୁ ଶୁଣିଲି ଯେ ଅମକ ଅମକ ଘର ଲୋକ, କାହିଁକି ଆଜ୍ଞା ଯେହେତୁ ଗାଁର ସଭାପତି ମୋତେ ଲୋକ କହିଲେ ଯେ ଅମକ ଅମକ ଲୋକ ଉଠେଇକି ନେଇଗଲେ, ବାବୁଲି ଘର ଗ୍ରିଲ୍ ବାଡ଼ଉଥିଲେ। ବାବୁଲ ନାୟକକୁ ଯେତେବେଳେ ଫୋନ୍ କରାହେଲା, ବାବୁଲ ନାୟକ କହିଲେ ମୁଁ ନୟାଗଡ଼ରେ ତାଙ୍କ ଝିଅଟା ନା ଭୁବନେଶ୍ୱର କେଉଁଠି ଅଛନ୍ତି, ଆରେ ତୁମ ଘରେ ଗ୍ରିଲ୍ ବାଡ଼ଉଛନ୍ତି ନା, ମୁଁ ଥାନା ଟିକେ ବୁଝେ, ମୋ ନାଁରେ ଅଭିଯୋଗ ଅଛି କି? ଆଉ ଦେଖିଲା ବେଳକୁ ତାଙ୍କ ନାଁରେ ଆଜ୍ଞା ଅଭିଯୋଗ ଅଛି। ସେ ହାଇକୋର୍ଟରେ ବେଲ୍ ପାଇଁ ସେ ଆପ୍ଲାଏ କରି ରହିଲେ। ଆଉ 14 ଜଣଙ୍କୁ ଆଜ୍ଞା ଗଲେ ହେରି ବାବୁଲ ନାୟକ କ'ଣ ଏମିତି ଯେ ସେ ଯାଇପାରିଲେନି?
ନାଇଁ, ଆପଣ ତ ବ୍ରାଣ୍ଡ କଂଗ୍ରେସ।
ବ୍ରାଣ୍ଡେଡ଼ କଂଗ୍ରେସ ଆଜ୍ଞା, ମୋତେ ନୁହଁ ଯଦୁପୁର କାହାକୁ ପଚାରନ୍ତୁ, ବାବୁଲ ନାୟକର ମୁଁ ଫର ଆଣ୍ଟି ଲୋକ। ଇଲେକ୍ସନ୍ ଟାଇମ୍ରେ ସିଏ ଏମିତିକି ଦରକାର ପଡ଼ିଲେ ଆମେ ଯଦି ପ୍ରକୃତରେ ହିଚହାଚ ହୁଏ ସେ ବେକ କାଟିଦେବେ କଲାବେଳକୁ ମୁଁ ତାଙ୍କ ବେକ କାଟିଦେବା ଭଳିଆ ହିଚହାଚ ନାଇଁ। କଂଗ୍ରେସକୁ ଜନତା ଛାଡ଼ିବ କି? ସେ ଯଦି 70 ଭୋଟ ନେବେ ମୁଁ 30 ଭୋଟ ଯେମିତି ଲାଗେ ନେବି। ଏଇଟା କି କଲାବେଳେ ମୋ ମାନେ ମୋ ଜାଣିବା 10 ବର୍ଷ ତଳରୁ ଯଦି ଇଲେକ୍ସନରେ ଦେଖିବ, ମୁଁ ପ୍ରତ୍ୟେକ ବୁଥରେ ଏଜେଣ୍ଟ, ଆମ ବୁଥରେ ମୁଁ ଏଜେଣ୍ଟ ଥାଏ। କାଳେ ବାବୁଲ ନାୟକ ଗଲତି କରିଦେବେ କ'ଣ ବୋଲି।
ଅରୁଣ ସାହୁଙ୍କର ହାତ ଆଜ୍ଞା, ଅରୁଣ ସାହୁ କାହିଁ ବାଟରେ ଅଛନ୍ତି? ଯଦୁପୁରରେ ମର୍ଡର କେସ୍ ହେଇଛି। ଯଦୁପୁରରେ ଯଦି ଆସାମୀ ନାହିଁ, ଆଜ୍ଞା ଦିଲ୍ଲୀରୁ ଆସାମୀ ଆସିଲା କି ନା ହେଲିକପ୍ଟର ପଡ଼ିକି ଝିଅଟାକୁ ନେଇଗଲା? ଯଦୁପୁରରେ ଆସାମୀ ଅଛି ଆଜ୍ଞା, ଏଇ ଗାଁରେ ମରିଛି, ଏଇ ଗାଁରେ ଆସାମୀ ଅଛି। କିନ୍ତୁ ପରୀର ହତ୍ୟାକାରୀ ଆଜ୍ଞା ମୁଁ କିଏ ବୋଲି କହିପାରିବିନି।
ପରୀର ହତ୍ୟାକାରୀ କିଏ ବୋଲି ଭାବୁଛନ୍ତି?
କାହିଁକି ନା ଆଜ୍ଞା ସନ୍ଦେହ କାହାକୁ କରିବି? ଯେହେତୁ ଆପଣଙ୍କ କହିଲା ଗାଁରେ ଲୋକଟା ଭଲ, ମୁଁ ଆଜ୍ଞା ଗାଁର ସଭାପତି, କୌଣସି ଲୋକ ଯଦି ମୋ ବିରୁଦ୍ଧରେ ସିନା ଗୋଟେ ସ୍ୱର ଉତ୍ତୋଳନ କରିକି ମୋତେ କ'ଣ କରିବ, ମୁଁ କହିବି ସେ ମୋ ଶତ୍ରୁ ବୋଲି। ଶୁଖିଲାରେ ମୋ ଶତ୍ରୁ ବୋଲି କେମିତି କହିବି? ଅଶୋକ ସାହୁ କହନ୍ତୁ ଯେ ଜୟପଡ଼ା ହଉ କି ବାବୁଲ ନାୟକ ହଉ କି ଅନ୍ୟ ଯେଉଁ 28 ଘର ସେ ନେଲେ, କାହିଁକି ନେଲେ? ସେମାନେ ତାଙ୍କ ଶତ୍ରୁ? ଯଦି ଶତ୍ରୁ ତାହେଲେ ମୁଁ ମୋ କହିବା ଅନୁଯାୟୀ 100 ଘରକୁ ଥାନାକୁ ନିଆଯାଉ, କ'ଣ ଡିଗ୍ରୀ ଅଛି ଥାର୍ଡ଼ ଡିଗ୍ରୀ ଫୋର୍ଥ ଡିଗ୍ରୀ ଲଗାଯାଉ, କିନ୍ତୁ ପ୍ରକୃତ ଆସାମୀକି କଢ଼ାଯାଉ। ବିନା ଦୋଷରେ ବିନା ପ୍ରମାଣରେ ଏମିତି ନିର୍ଯାତନା ନ ଦିଆଯାଉ ଗାଁକୁ, କି ଗାଁର ଅପନିନ୍ଦା ନ କରାଯାଉ।
କିନ୍ତୁ ସେ ବାବୁଲି ନାୟକ ଆଉ ଅରୁଣ ସାହୁ କଥା ବାରମ୍ବାର କହୁଛନ୍ତି।
ଆଜ୍ଞା ଏଇଟା ପଲିଟିକାଲ ଇସ୍ୟୁ କଲେ ଏଠି ରାଜନୀତି କରିବା ଲୋକ ଆମେ ନୁହଁ, କାହିଁକିନା ବାବୁଲ ନାୟକ ରାଜନୀତି କରୁଛୁ, ଆମେ ଚଷା ମୂଲିଆ ଲୋକ। ଆମକୁ ବାରମ୍ବାର ଏଇ ଜିନିଷଟା କଲେ ସିଏ ଅରୁଣ ସାର ଫାଇଦା ହେବ, ସେ ବିଜେପି ବାଲାଙ୍କର ଫାଇଦା ହେବ, ଏଠି ଗାଁ ବାଲାଙ୍କର ବଦନାମ ହେବ। ସେ ଗୋଟେ ଗାଁକୁ ମାନେ ବଦନାମ ଇଲେକ୍ସନ କରିବା ଭଳିଆ ରୋଡ ଶୋ କରିକି ଯେଦିନ 20-22 ମନ୍ତ୍ରୀ MLA ଆସିଥିଲେ, ଦିଲ୍ଲୀ ଭୁବନେଶ୍ୱର ଉପରେ ଆସିଥିଲେ, ବିଜେପି ଦଳରୁ ଆସିଥିଲେ ଆଜ୍ଞା, ରୋଡ ଶୋ ଇଲେକ୍ସନ ପ୍ରଚାର କରିବାକୁ ଆସିଥିଲେ।
କୋଉ ଦଳର ଆସିଥିଲେ?
ସେମାନେ ପରୀର ହତ୍ୟା ଉନ୍ମୋଚନ କରିବାକୁ ଆସିନଥିଲେ।
କେମିତି ଜାଣିଲେ?
କାହିଁକି ମୋ ଗାଁ, ଯେହେତୁ ଆମେ ଗାଁ, ଆମ ଗାଁରେ କେସ୍ ହେଇଛି, ଆମ ଗାଁର କୌଣସି ଲୋକ ବୁଝିଥିଲେ କି? ସେ କାହାର ତଥ୍ୟ ନେଇଥିଲେ? ଭୁବନେଶ୍ୱରରେ ଆଜ୍ଞା ସେ ତଥ୍ୟ ନେଇକି କାଢ଼ି ପାରୁଛନ୍ତି ଯଦୁପୁରରେ ପରି ହଉଛି, ଆମ ଗାଁ ଲୋକ କେହି ଜାଣିନୁ। ଆମେ କାହାକୁ ପଚାରିନାହାନ୍ତି?
ନାଇଁ, ଗାଁ ଲୋକ ପଚାରିଲେ?
ପଚାରନ୍ତୁ ତାଙ୍କ MLA ମାନଙ୍କୁ, କାହାକୁ ଜଣକୁ ଯଦି ତାଙ୍କ ରୋଡ ଶୋ ଲୋକ ଆଜ୍ଞା ଓଡ଼ିଶାରେ 50 ଜଣରୁ କଣ ଅଧିକା ହେଲେ କୋଭିଡ଼ ଲାଗୁଛି। ଯେଉଁ 20 ଜଣ ମନ୍ତ୍ରୀ ଆସିଲେ ବିଧାନସଭାରେ ଆଜି ହୋ ହାଲ୍ଲା କରୁଛନ୍ତି, ସେ କ'ଣ କୋଭିଡ଼ ନିୟମ ଜାଣିନାହାନ୍ତି? 500 ଲୋକ ରୋଡ ଶୋ କରି ଧରିକି ଆସିଲେ କେଉଁ ହିସାବରେ? ସେମାନେ ରାଜନୀତି ଇଲେକ୍ସନ ପ୍ରଚାର କରିବାକୁ ଆସିଲେ।
ନାଇଁ, ସେମାନେ ତ କହୁଛନ୍ତି ପରୀର ନ୍ୟାୟ ପାଇଁ ବୋଲି ସେମାନେ।
ପରୀର ଆଜ୍ଞା ଆମେ କ'ଣ ଅନ୍ୟାୟ ପାଇଁ ଆପଣଙ୍କୁ କହୁଛୁ କେବେ? ପରୀର ନ୍ୟାୟ ଦରକାର। ମାନ୍ୟ ଜ୍ଞାନ ଲୋକଟି ମୁଖ୍ୟମନ୍ତ୍ରୀ ଯାକେ ପଡ଼ିଲେ ସୁଦ୍ଧା ଆମେ ଯଦୁପୁର ବାଲା ଗ୍ରାମବାସୀ ଚାହୁଁଛୁ, ମୁଁ ଚାହୁଁଛି ପରୀର ନ୍ୟାୟ, ପ୍ରକୃତ ନ୍ୟାୟ ଦରକାର, ଆଉ ପ୍ରକୃତ ଆସାମୀକି ଗିରଫ କରାଯାଉ। ଏ ରାଜନୀତି ରୋଡ ଶୋ ଆମକୁ ଆଜ୍ଞା ଦରକାର ନାହିଁ।
ନାଇଁ, ବିଜେପିର ଯୋଉ ନେତାମାନେ ଆସିଥିଲେ ସେମାନେ ତ ସେ କଥା କହୁଛନ୍ତି।
ଟୋଟାଲି ଆଜ୍ଞା ସିଏ ଆସିଲେ
ସେମାନେ ଆପଣଙ୍କର ତ ଲୋକଙ୍କୁ ପଚାରିଛନ୍ତି।
ଟୋଟାଲି ଯଦି ପଚାରିଛନ୍ତି ଆମ ଯଦୁପୁର ଗ୍ରାମ, ମୁଁ କହୁନି ଯଦୁପୁର ଗ୍ରାମବାସୀ ଜଣେ ଜଣକି ପଚରାଯାଉ, କାହାକୁ ପଚାରିଛନ୍ତି ସେ
ତାହେଲେ ଏତେ ଲୋକ ଆସିଲେ କୋଉଠି ସବୁ? ଆପଣ ଗାଁ ଲୋକ?
ଆଜ୍ଞା? ନା, ନୟାଗଡ଼ ଆଜ୍ଞା ଭଡ଼ାଟିଆ ଲୋକ ଧରିକି ମୋଟର ସାଇକେଲରେ ରୋଡ ଶୋ କରିବାକୁ ଆସିଥିଲେ ଯଦୁପୁରରେ। ଆଗାମୀ ଇଲେକ୍ସନରେ ଲାଲା ମନୋଜ ରାଓ ପାଇଁ ଇଲେକ୍ସନ ପ୍ରଚାର କରିବାକୁ ଆସିଥିଲେ, ପ୍ରକୃତ ପରୀର ହତ୍ୟାକାଣ୍ଡ ଉନ୍ମୋଚନ କରିବାକୁ ଆସିନଥିଲେ
କିନ୍ତୁ ଟିଭି ଚ୍ୟାନେଲ ଦେଖଉଛି ଯେ ବାବୁଲି ନାୟକ, ଅରୁଣ ସାହୁ ଏମାନେ ହତ୍ୟା।
ଆଜ୍ଞା। ଟିଭି ଚ୍ୟାନେଲ 50 ଚ୍ୟାନେଲ, ଗୋଟେ ଅର୍ଗସ ଚ୍ୟାନେଲ, ଆଜି ଆଜ୍ଞା ଅର୍ଗସ ଚ୍ୟାନେଲ ଯଦୁପୁରର ପ୍ରତିଦ୍ୱନ୍ଦ୍ୱୀ କିଏ ଅଶୋକ ସାହୁ ଘରେ ଆସିକି ନ୍ୟୁଜ୍ ନେଉଛି। ଯଦୁପୁର ଭିତରୁ କାହାର ଗୋଟିଏ ନ୍ୟୁଜ୍ ଆପଣ ଦେଖିଛନ୍ତି? ଟିଭି ଚ୍ୟାନେଲ କଥା କାହିଁକି କହୁଛନ୍ତି? ମିଥ୍ୟା ନ୍ୟୁଜ୍ ଆଉ ମିଥ୍ୟା ଅପପ୍ରଚାର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି।
କିଏ କିଏ କୋଉ ଆଉ କିଏ?
ଅର୍ଗସ କରୁଛି, OTV ମଧ୍ୟ କରୁଛି। ଆମ ଚ୍ୟାନେଲ ଆମ ସାଙ୍ଗରେ ଦିନେ କଥା ହେଲା, ଆମଟା ବାଜୁନି, ଅଶୋକ ସାହୁଟା କିନ୍ତୁ ହରଦମ ବାଜୁଛି। କେତେ ପଇସା ସିଏ ପାଉଛନ୍ତି ତାଠୁ, କ'ଣ ସେ କରିଛନ୍ତି ସେ କଥା ଆମେ କହିପାରିବୁନି।
ବାବୁଲି ନାୟକ ତ ଘରେ ଅଛନ୍ତି, କିନ୍ତୁ ଚ୍ୟାନେଲ ଦେଖଉଛି ଯେ ବାବୁଲି ନାୟକ ଫେରାର ଅଛନ୍ତି।
ଯାଇକି ଆମ ଗ୍ରାମବାସୀ ଜାଣିବ ବାବୁଲ ନାୟକ ଘରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି। ଆଉ ଯେଉଁ ନ୍ୟୁଜ୍ ବାଲା ଜାଣୁଛନ୍ତି କେମିତି? ନ୍ୟୁଜ୍ ବାଲା କେବେ ସାକ୍ଷାତ କରିଛନ୍ତି କି? ବାବୁଲ ନାୟକ କେବେ ଆସିକି ପଚାରିଛନ୍ତି କି? ତା ଘର କେବେ ଖାନତଲାସ କରିଛନ୍ତି କି ଅଛି କି ନାହିଁ ବୋଲି? ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା
କଣ ପାଇଁ ଏମିତି ସବୁ କରୁଛନ୍ତି?
ଆଜ୍ଞା। ଏଇଟା ଚ୍ୟାନେଲ ବାଲା ଜାଣିଛନ୍ତି, ତାଙ୍କ ଫାଇଦା ପାଇଁ କରୁଛନ୍ତି ସେ କି ମୁଁ କହିପାରିବିନି ଆଜ୍ଞା।
କଣ ଫାଇଦା ତାଙ୍କୁ ମିଳିବ?
ମୁଁ ଯଦି ମିଡ଼ିଆରେ କି କୋଉଥିରେ କରିଥାନ୍ତି, ମୁଁ ଜାଣିଛି କ'ଣ ଫାଇଦା ମୋତେ ମିଳୁଛି, ମୁଁ ଜାଣିଥାନ୍ତି ସେ।
କଣ ନାଁଟା?
ମୁଁ ଜୟକୃଷ୍ଣ।